ଅଲାଜୁକଟା ମୋ ପଣ୍ଡିତ କଦମ୍ବ।
ଆଜ୍ଞା।
ବିଚାର କରିବା ହେବେ।
ହଁ।
ସାହୁରେ।
ଆଜ୍ଞା।
ଆଉ ଗପିବାକୁ ବେଳ ନାହିଁ।
ନା।
ବିଷୟବସ୍ତୁକୁ ସାରିବା।
ଆଜ୍ଞା।
ଯିବା ପୁଣି କାଲି ଆଗ ଥାକ ନା।
ଆରେ।
ହଉ ଆଜ୍ଞା।
ଆଜ୍ଞା, ଚିନ୍ତାମଣି।
ଚିନ୍ତାମଣି ପାଖରେ ବିଲ୍ଵମଙ୍ଗଳ ଯାଇ ରହିଯାଇଛି।
ଆଜ୍ଞା। ବେଶ।
କଣ ମହାଶୟା କହିଲେ?
ସାରେ।
ଗାଁର ଲୋକ ଦି ଜଣ ଡାକି ଯାଇଥିଲେ।
ଆଜ୍ଞା।
ହଁ?
ଗାଁ ଲୋକ ତ।
ନାଇଁ।
ଆଉ?
ବିଲ୍ଵମଙ୍ଗଳଙ୍କର କକେଇ ପୁଅ ଭାଇ ରାଧୁ ଏବଂ ମଧୁ।
ବେଶ। ମଧୁ।
ଦି ଭାଇ।
ବେଶ।
ଯେତେବେଳେ ବିଲ୍ଵମଙ୍ଗଳଙ୍କର ନନା ଜୟମଙ୍ଗଳ ଇହଲୀଳାକୁ ସମ୍ବରଣ କରି ପରପାରିକୁ ଚାଲିଗଲେ, ପୁଅ, ସେତିକି ବେଳେ ଆମ ସମାଜରେ ଗୋଟାଏ ପ୍ରଥା ଅଛି।
ବେଶ। ଆଜ୍ଞା। ଆଜ୍ଞା। କଣ ଆଜ୍ଞା?
ପୁଅ ଆସିଲେ ପଥ ଶ୍ରାଦ୍ଧ ଦିଆଯିବ।
ମାନେ ବ୍ରାହ୍ମଣଙ୍କର ଅଛି ପଥ ଶ୍ରାଦ୍ଧ।
ତେଣୁ ପଣ୍ଡିତ କଦମ୍ବ, ସିଆଡେ ଜମା ଯାନା।
ଆଜ୍ଞା। ନା।
ସାରିବା। ସେଥିପାଇଁ ରାଧୁ ମଧୁ ଦି ଜଣ ଯାକ ଯାଇ ବିଲ୍ଵମଙ୍ଗଳ ଥିବା ଚିନ୍ତାମଣିର ନିଳୟ ପାଖରେ ପହଞ୍ଚିଲେ।
ବେଶ। ଯାଇ ଆଜ୍ଞା। ପହଞ୍ଚିଲେ।
ଦେଖି ତ ନାହାନ୍ତି କୋଉଠି ଚିନ୍ତାମଣି ଘର।
ହଁ।
ପଚାରି ପଚାରି ଠିକଣା ପାଇଲେ।
ବେଶ, ପହଞ୍ଚିଲେ। ପହଞ୍ଚିଲେ।
ମହାଶୟାଙ୍କର କଥା ଅଛି।
ଆଜ୍ଞା।
ଚିନ୍ତାମଣିଙ୍କୁ ଭଜିବାକୁ ଗୁରୁ କହିଲେ। ଏ ଆଜ୍ଞା, ବିଲ୍ଵମଙ୍ଗଳ କୋଉ ଗୁରୁ ଆଶ୍ରମରେ ପାଠ ପଢୁଥିଲେ?
ସାରେ।
କିଲୋ ବାପା?
ସିଏ ପଢୁଥିଲେ ଆଜ୍ଞା।
ହଁ।
ସିଏ ପଢୁଥିଲେ।
ଦେଖେ, ମୋ ବାପା କହିଲେ ମୁଁ ପଢିନି।
ନାଇଁ।
ଠିକ।
ହଁ।
ନାଇଁ।
ଆଉ?
ବିଲ୍ଵମଙ୍ଗଳ ଜାଣନ୍ତି ଚିନ୍ତାମଣି ତ ଚିନ୍ତାମଣି।
ଆଜ୍ଞା।
ସିଏ ବିଶ୍ୱ ଚିନ୍ତାମଣି ହଉ କି ବେଶ୍ୟା ଚିନ୍ତାମଣି ହଉ।
ହଉ।
ଧନଲୋ।
ଆଜ୍ଞା।
ବେଶ୍ୟା ଚିନ୍ତାମଣି ନିକଟରେ ବିଲ୍ଵମଙ୍ଗଳ କୋଳରେ ବସେଇ ଚିନ୍ତାମଣିକୁ ମହାଶୟା ସେ ପଦଟା ଗାଇଛନ୍ତି ଆଜ୍ଞା।
ଆଜ୍ଞା। ବେଶ।
ନିରିଖି ନିରିଖି ଯତନେ ଗୋଟି ଗୋଲାପ ଦେଇ, ହାୟ ରେ
ଗୋଟି ଗୋଲାପ ଦେଇ,
ମଣ୍ଡୁଥିଲେ ନିଆଳି ମାଳା ଅଙ୍କ ପଲଙ୍କେ ଥୋଇ,
ଅଙ୍କ ପଲଙ୍କେ ଥୋଇ।
ଆର ଗୋଟିଏ ଗୋଟିଏ ଗୋଲାପ ଫୁଲ ଏବଂ ନିଆଳି ଫୁଲର ମାଳକୁ ତା ଗଭା ମଣ୍ଡନ କରୁଥିଲେ ବିଲ୍ଵମଙ୍ଗଳ କୋଳରେ ବସେଇ।
ଆଜ୍ଞା। ଆଜ୍ଞା। ବେଶ।
ଏତିକି ବେଳେ ପହଞ୍ଚିଗଲେ ରାଧୁ ଏବଂ ମଧୁ।
ଆଜ୍ଞା। ଏ।
ଏର, ସେ ଯାଏ ନାହିଁ, ଆହୁରି ଆଗକୁ ଯାଇଛି ବହି। ଆଜ୍ଞା। ଡାକିକି ନେଇ ଆସିଲେ କାହାକୁ ନା ବିଲ୍ଵମଙ୍ଗଳକୁ।
ବେଶ।
ସାଙ୍ଗେ ସାଙ୍ଗେ ବିଲ୍ଵମଙ୍ଗଳ ପଳେଇ ଆସିଲା।
ଆଉ?
ରାଧୁ ମଧୁ ସହିତ ବିଲ୍ଵମଙ୍ଗଳର କିଛି ଯୁକ୍ତି ହେଇନି?
ହଁ, ହେଇଛି।
ହଁ?
ହେଇଛି।
ଶୁଣ ଶୁଣ ସାହୁ।
କୁହନ୍ତୁ ଆଜ୍ଞା।
ବିଲ୍ଵମଙ୍ଗଳକୁ ରାଧୁ ମଧୁ କହିଲେ।
କଣ କହିଲେ?
ଭାଇନା, ତମ ନନା ଚାଲି ଯାଇଛନ୍ତି।
ହଁ।
ତମେ ଗଲେ ପଥଶ୍ରାଦ୍ଧ ଦିଆଯିବ।
ଆରେ ଯା ଯା, ନନା ଚାଲି ଯାଆନ୍ତୁ, ମୁଁ ଯାଇପାରିବିନି।
ବିଲ୍ଵମଙ୍ଗଳ କହିଲେ, କିରେ ରାଧୁ ମଧୁ, ନନା ଆସିଥିଲେ ଚାଲିଗଲେ, ମୁଁ ଆସିଛି ଯିବି, ସେଥିପାଇଁ କଣ ମୋର ଯିବା ନିହାତି ଦରକାର?
ପଳେଇଗଲେ, ଯିବି। ନା।
ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଧ୍ରୁବ ଜନ୍ମ ମୃତ୍ୟୁସ୍ୟ ଚ।
ମୃତ୍ୟୁ। ଚ।
ଓ।
ଆଜ୍ଞା।
କଣ?
ଜାତ।
କହିଲେ ଜନ୍ମ ହୋଇଲେ ନିଶ୍ଚୟ ମରି, ସଂସାର ନୁହଁ କାହାରି, ହଁ,
ସଂସାର ନୁହଁ କାହାରି, ସଂସାର ନୁହଁ କାହାରି।
ଏଇ ଏମନ୍ତେ ମାୟା ସଂସାର, କେ ପିତା କେ କାହାକୁ
କୁମାର,
କେ ପିତା କେ କାହାକୁ
କୁମାର,
ଆହା,
କେ ପିତା କେ କାହାକୁ କୁମାର।
ଏ ସଂସାରରେ ଜନ୍ମ ହୋଇଲା ମାନେ ନିଶ୍ଚୟ ମରିବା।
ଆଜ୍ଞା। ମରିବା।
ଏ ସଂସାର କାହାରି ନୁହଁ।
ନା।
ଅସ୍ଥିର।
ଅସ୍ଥିର।
ପୁଅ।
ଆଜ୍ଞା।
ଏମନ୍ତେ ମାୟା ସଂସାର, କିଏ କାହାର ପିତା, କିଏ କାହାର କୁମର, ଅର୍ଥ କିଏ କାହାର ବାପା, କିଏ କାହାର ଚାପ, କିଏ କାହାର ପୁଅ।
କୁମର। ବାପା। ଆଜ୍ଞା।
ତଥାପି ଏ ସଂସାର ମାୟାରେ ବନ୍ଧା।
ବନ୍ଧା।
ଆଉ ଧାଟେ ହଉ।
ଆଣନ୍ତୁ।
କହିଲେ ଏହାଙ୍କ ସ୍ନେହେ ବନ୍ଦୀ
ବନ୍ଦୀ ହୋଇ, ଏହାଙ୍କ ସ୍ନେହେ ବନ୍ଦୀ ହୋଇ, ଭାର ବହି, ବଞ୍ଚଇ ଦୁଃଖ ଭାର ବହି।
ବଞ୍ଚଇ ଦୁଃଖ ର।
ର।
ଏମାନଙ୍କ ମାୟା ସ୍ନେହ ପ୍ରେମ ଭଲ ପାଇବାରେ ବନ୍ଦୀ ହୋଇ ସଂସାରରେ ସମସ୍ତେ ବଞ୍ଚିଛି।
ବନ୍ଦୀ। ଆଜ୍ଞା। ବଞ୍ଚିଛି।
ବିଲ୍ଵମଙ୍ଗଳ କହିଲା, ରାଧୁ ମଧୁ, ରାଧୁ ମଧୁ, ତମେ ଦି ଜଣ ମୋର ସାନ ଭାଇ, ମୋ କକେଇ ପୁଅ ଭାଇ।
ହଁ। ହଁ। ହଁ, ଭାଇନା।
ଶୁଣ।
କଣ?
ମୁଁ ଯାଆନ୍ତି, କିନ୍ତୁ କଣ ମୂଲ୍ୟ?
କଣ?
ଯିଏ ଚାଲିଗଲେଣି ସେ କଣ ଆଉ ଆସିବେ?
ବେଶ। ଏ ପଳିଆରେ ତୋ ବାପା।
ଓ।
କହିଲା ପଳେଇ ଆରେ, ସାନ ଭାଇ ବଡ଼ ଭାଇନା ଗୁଡାକୁ ଧଲା, ପଳେଇ ଆରେ। ପଣ୍ଡିତ କଦମ୍ବ କଣ କହିଲେ?
ଆଜ୍ଞା। କଣ ଆଜ୍ଞା?
ବିଲ୍ଵମଙ୍ଗଳ ରାଧୁ ମଧୁକୁ କହିଲେ ଦୁନିଆରେ ନାହିଁ ପୋଖରୀ ପଟ ପାଣି ଗୋହିରୀ, ଧାଇଁ ଆସୁଥିଲେ ମୋ ପିତା ସରଗରୁ ଉତୁରି।
କଣ କହିଲେ?
କହିଲେ ନାଇଁ, ଦୁନିଆରେ ପୋଖରୀ ନାହିଁ, ନା ପାଟ ନାହିଁ, ନା ପାଣି ଗହିରୀ ନାହିଁ।
ହଁ। ନା।
ମୋ ବାପା ମୁଁ ଟିକେ ପାଣି ଦେବି ବୋଲି ସ୍ୱର୍ଗରୁ ଓହ୍ଲେଇ ଆସିବେ?
ବେଶ।
ପଥଶ୍ରାଦ୍ଧ ଦେବାକୁ ଯିବି ଡାକୁଛ?
ହଁ।
ହଁ।
ହଁ, ଭାଇଆ।
ଏ ପୁଣି କହିଲା ଭାଇଆ ଆସ ଭାଇନା, ଆସ ଭାଇନା।
ଆ ଭାଇନା। ଆଜ୍ଞା।
ମୋ ପଣ୍ଡିତ କଦମ୍ବ ହଁ ବିଚାର କରନ୍ତୁ।
ଆଜ୍ଞା।
ପରେ ବିଲ୍ଵମଙ୍ଗଳ ଶୁଣଉଛନ୍ତି।
ଆଜ୍ଞା। ଆଜ୍ଞା।
ବିଲ୍ଵମଙ୍ଗଳ ଭଳିଆ ଭକ୍ତ, ବିଲ୍ଵମଙ୍ଗଳ ଭଳିଆ ଜ୍ଞାନୀ, ବିଲ୍ଵମଙ୍ଗଳ ଭଳିଆ ଗୁଣୀ କିଏ ଅଛି?
ହଁ। ଜ୍ଞାନୀ। ଗୁଣୀ। କିଏ ଆଉ ଏ ସଂସାରରେ ଅଛି?
କଣ କହିଲେ?
କଣ କହିଲେ?
ସମାଜ ପାଇଁ ଦିଗ୍ଦର୍ଶନ।
ତାରିଆଣ।
କଣ ଠାକୁରା ଜାଗାରେ ନୀତି ଶିକ୍ଷା ମିଳିଛି ଆଜ୍ଞା?
ଅଛି।
ନୀତି ଶିକ୍ଷା କିଛି ଅଛି?
କାହିଁକି ମୋ କାନ ତ ଶୁଣିଲାନି।
ଆସନ୍ତୁ ନୀତି ବାର୍ତ୍ତା ଟିକେ ଦେଖିବା।
ଆଜ୍ଞା। ଆଜ୍ଞା ଆଜ୍ଞା, ବାର୍ତ୍ତା।
ସଂସାର ଭିତରେ ବିଲ୍ଵମଙ୍ଗଳ ଦି ଭାଇଙ୍କୁ ବୁଝଉଛନ୍ତି।
ହଁ। ଆଜ୍ଞା। କଣ ବୁଝଉଛନ୍ତି?
କହିଲେ ଶୁଣ ରାଧୁ ମଧୁ, ମୋର ଯିବାର କାରଣ କିଛି ନାହିଁ।
କୁହ ଭାଇ। ନା।
ମୋ ବାପା ଆସିଥିଲେ, ସିଏ ଯିବେ, ତାଙ୍କ ପରେ ମୁଁ ଆସିଛି, ମୁଁ ବି ଯିବି।
ହଁ। ଯିବେ। ବେଶ। ଯିବି।
ସେଥିପାଇଁ ମୁଁ ଭ୍ରୂକ୍ଷେପ କରିନି।
ନା।
ମୋ ବାପା ମାନେ ସଂସାରରେ ଏମିତିକା ପୁଅ ଅଛନ୍ତି ନା, ବୈରାଗ୍ୟ ଭାବକୁ ଯେତେବେଳେ ମନରେ ପଳେଇ ଆସେ, ଆଉ ବାପା କିଏ, ଘର ଦ୍ୱାର କିଏ, ସ୍ତ୍ରୀ କିଏ, ମା କିଏ, ସବୁ ଭୁଲି ହେଇଯାଏ।
ବେଶ। ବେଶ। ହଁ। ଭୁଲି ହେଇଯାଏ। ମୁଁ ଭୁଲି ଯାଇଛି ନା ଆଉ।
କମି ବୈରାଗ୍ୟ ପୁରୁଷଟା ଇଏ।
ଆରେ ଭୁଲିକି ପଳେଇ ଯାଇଛି ପାଲାକୁ।
ଏଇ, ତୁ ତ ଭୁଲିକି ପାଲାକୁ ଆସିଲୁ, ଟଙ୍କା କାଇଁ ପଠଉଛୁ ଘରକୁ?
ହଁ। ହଁ, ଘରେ ମୋ ପିଲା ଚଳିବେ।
ପୁଣି ମତେ ଲୁଚେଇକି? ହଁ।
ଖାଲି ଖୋଲି ଫୋନ ପେ କରେ।
ର ମୋ ପଣ୍ଡିତ କଦମ୍ବ ସଂସାର ଭିତରେ ବିଲ୍ଵମଙ୍ଗଳ ଏମିତି ଜ୍ଞାନୀ, ଏମିତି ଗୁଣୀ, ସତରେ ଏମିତି କୋଉ ଭକ୍ତ ନାହିଁ ଅଛନ୍ତି ଆଜ୍ଞା?
ଆଜ୍ଞା। ନା। ନାଇଁ ନାଇଁ ନାଇଁ।
ତଥାପି ବି ଦି ଭାଇଙ୍କ ସହିତ ବାହାରିଲେ।
ହୋ। ବାସ୍।
କହିଲେ ସମାଜର ନୀତି ନିୟମକୁ ରକ୍ଷା କରିବା।
ହଁ। କରିବା।
ସେଇଥିପାଇଁ ଆଜ୍ଞା ଜଗତସିଂହପୁର ଜିଲ୍ଲା ମାଛଗାଁ ବୁଦ୍ଧିନାଥ ଦାସ ବା ବୁଦ୍ଧିଆ ଦାସ ଗୋଟା ଧାଡି ଲେଖନ୍ତୁ।
ହଁ। ଆଜ୍ଞା। ବେଶ। ବେଶ। ହଁ ହଁ। କଣ ଲେଖିଲେ?
କହିଲେ ମନ କି ଲାଭ ପାଇବୁ ରେ,
ଏ
ମନ କି ଲାଭ ପାଇବୁ ରେ, ତୁ ନୀତି ମନ୍ଦିର ଯାଇ। ମନ କି ଲାଭ ପାଇବୁ ରେ, ତୁ ନୀତି ମନ୍ଦିର ଯାଇ।
ମନ କି ଲାଭ ପାଇବୁ ରେ,
ମନ କି ଲାଭ
ଲାଭ ପାଇବୁ ରେ,
ତୁ ନୀତି ମନ୍ଦିର ଯାଇ। ମଣିଷ ଗଢାଏ ଦେଉଳ ଭିତରେ,
ମଣିଷ ଗଢ଼ାଏ ଦେଉଳ ଭିତରେ,
ଏଇ ମଣିଷ ଗଢାଏ ଦେଉଳ ଭିତରେ,
ମଣିଷ ଗଢ଼ାଏ ଦେଉଳ ଭିତରେ,
ଦିଅଙ୍କୁ ଚିହ୍ନିଲୁ ନାହିଁ। ମନ କି ଲାଭ
ପାଇବୁ ରେ,
ତୁ ନୀତି ମନ୍ଦିର ଯାଇ।
ମନ କି ଲାଭ ପାଇବୁ ରେ, ନୀତି ମନ୍ଦିର ଯାଇ। କି ଲାଭ ପାଇବୁ ଆଜ୍ଞା?
ପୁଅରେ ପୁଅ କହିଲେ ମନ ନୀତି ମନ୍ଦିର ଯାଇକି କି ଲାଭ ପାଇବୁ?
ଆଜ୍ଞା। ହଁ ହଁ। କଣ ପାଇବୁ ଲାଭ?
ମଣିଷ ଗଢାଏ ଦେଉଳ ଭିତରେ, ମଣିଷ ଗଢିଛି ଏ ଦେଉଳକୁ।
ହଁ। ଆଜ୍ଞା।
ଦେହ ଦେଉଳକୁ ବାପା ମଣିଷ ଗଢିନି?
ଗଢିଛି।
କୋଉ ମଣିଷ?
କୋଉ ମଣିଷ?
ବାପା ମା ଗଢି ନାହାନ୍ତି?
ଆଜ୍ଞା। ହଁ ହଁ।
ହଁ।
ଆଜ୍ଞା।
ବାପା ମା କେମିତି ଗଢିଲେ?
କେମିତି?
ପିତା ମାତାଙ୍କ ସଂଯୋଗ କାଳେ ବିହିଗା ଲିହିଲା କପାଳେ।
ଲେଖିଲା କପାଳେ। ଲିହିଲା ଲିହି।
ଲିହିଲା ଅର୍ଥ ଲେଖିଲା।
ଆଜ୍ଞା।
ଯୋଉଠି ଯୋଉ ଶବ୍ଦ ଦରକାର।
ଆଜ୍ଞା ଆଜ୍ଞା।
ଆଜ୍ଞା, ବାପା ମା ଦି ଜଣଙ୍କର ମିଳନ ଫଳରେ
ହଁ। ହଁ। ବେଶ।
ଛୁଆ ବା ସନ୍ତାନ ରୂପକ ଦେହ ଦେଉଳରୁ ୟାକୁ ଗଢିଛନ୍ତି।
ଆଜ୍ଞା ଆଜ୍ଞା।
ଆମେ ନୀତି ମନ୍ଦିରକୁ ଯାଇକି କଣ ଲାଭ ପାଇବା?
ଏ ଲାଭ ନାହିଁ ରେ।
ମଣିଷ ଗଢାଏ ଦେଉଳ ଭିତରେ, ତୁ ଦିଅଁକୁ ଚିହ୍ନିଲୁ ନାହିଁ।
ହଁ। ନାହିଁ।
ଚିହ୍ନିଛୁ?
ଦିଅଙ୍କୁ ଚିହ୍ନୁନି।
ତାହେଲେ ଆଜ୍ଞା ବିଲ୍ଵମଙ୍ଗଳ ଭଳିଆ ଭକ୍ତ ବାପା ମାଙ୍କର ମୂଲ୍ୟ ବୁଝିଲେ?
ହଁ। ହଁ। ନା।
କାହିଁ ବୁଝିଲେନି?
କାହିଁ କଣ ପାଇଁ ବୁଝିଲେନି?
ବୈରାଗ୍ୟ ଭାବ, ସଂସାର ପ୍ରତି ଦୁର୍ବାସନା ଯଦି ଥାନ୍ତା, ତାହେଲେ ତ ସିଏ ବେଶ୍ୟା ପାଖକୁ ଯାଇନଥାନ୍ତେ।
ବୈରାଗ୍ୟ ଥାତା ଆଜ୍ଞା। ଯାଇନଥାନ୍ତେ।
ତାଙ୍କୁ ଆଜ୍ଞା କଣ କହିବା?
କଣ କହିବା ଆଜ୍ଞା?
ବୈରାଗୀ କହିବା ନା ଭକ୍ତ କହିବା ନା ବେଶ୍ୟା ଶକ୍ତ କହିବା, କଣ କହିବା?
ହଁ ହଁ ହଁ, ତାକୁ ଲୁଙ୍ଗୁଡା କହିବା।
କଣ କହିବା?
ଖାଇ ମାଡ଼ ଖାଇବୁ, ମାଡ଼ ଖାଇବୁ।
ହଁ
ଦେଖନ୍ତୁ ପଣ୍ଡିତ, କେଡ଼େ ସୁନ୍ଦର ତର୍ଜମା।
ଆଜ୍ଞା ଆଜ୍ଞା ଆଜ୍ଞା।
ଯୋଉ କଥାବସ୍ତୁ କରିବା ତା ଭିତରେ କିଛି ତର୍ଜମା ରହୁ, ଶାସ୍ତ୍ର ରହୁ, ନୀତି ଶିକ୍ଷା ରହୁ, ନୀତି ବାର୍ତ୍ତା ରହୁ, କିଛି ନାହିଁ।
ହଁ, ରହୁ ରହୁ ରହୁ।
ଠେଙ୍ଗି ଠେଙ୍ଗି ଆଇଗଲେ କଣ ହବ?
କାହିଁକି କାହିଁକି ଏମିତିଆ ପୋଲା ପାଲା କଲେ ମୁଁ ପଚାରିକି ଆସେ
କାହାକୁ ପଚାରିବେ?
ଇଆଡ଼େ
ବାସ୍ ପଡ଼ିଲା ତୋର, ମାଡ଼ ଖାଇବୁ, ଟର୍କିସ୍ ପଡ଼ିଲା।
ଆର ସାରୁ।
ତୋର ପଇଲା।
ମୋର କାହିଁ ଏତେ ପଡୁଛି କି ଆଜି ଶୋଇଲେ?
ତାହେଲେ ପଣ୍ଡିତ ଆଉ ଧାରଟେ ଆଣିବା।
ଆଜ୍ଞା ଆଜ୍ଞା।
କହିଲେ ପିତା ମାତା ଗୁରୁ ସେବା ଯେ ଜନ ନ କରେ, ପିତା ମାତା ଗୁରୁ ସେବା ଯେ ଜନ ନ
ପିତା ମାତା ଗୁରୁ ସେବା ଯେ ଜନ କରେ,
ଲକ୍ଷେ ପୂଜା ଅର୍ଚ୍ଚନା କଲେ ମୋକ୍ଷ ସେ ନ ପାଏ, ମୋକ୍ଷ ସେ ନ ପାଏ, ମୋକ୍ଷ।
ଭଲା ମନରେ।
ଯିଏ ବାପା ମା
ହଁ
ଆଜ୍ଞା।
ଗୁରୁଙ୍କର ସେବା କରେନି, ଲକ୍ଷ୍ୟ ପୂଜା ଅର୍ଚ୍ଚନା କଲେ ବି
ହଁ, କଲି
ହଁ,
ବାପା ସେ ମୋକ୍ଷ ହବ
ନା ନାଇଁ, ଏଇଟା ସେଇଥିରୁ, ଏଇଟା ସେଇଥିରୁ
କାହିଁକି?
କୋଉଟା?
କାହିଁକି ହବନି?
କାହିଁକି ହବନି ଆଜ୍ଞା? ଏଇଟା କାହିଁକି ହଉନି?
ହଁ, କାହିଁ ଭଲ ଭଲ ହଉଛୁ?
ହଁ,
କାହିଁକି ସେ ମୋକ୍ଷ ହବନି?
କାହିଁକି ହବନି
ମୁଁ ସେବା କରୁନି।
କାହାର ସେବା କରିବା ଦରକାର?
ସାରେ? କାହାର?
ମର୍ତ୍ତ୍ୟ ପୃଷ୍ଠରେ ଚଳନ୍ତି ଦେବତା ବାପା କେତେ ଜଣ କିଲୋ?
ହଁ, କେବଳ ଜଣେ, ମୋ ସ୍ତ୍ରୀ।
କିଏ ସେ? ଚୁପ୍।
ଏଇ ଚଳନ୍ତି।
କହିଲା ମର୍ତ୍ତ୍ୟ ପୃଷ୍ଠରେ ଚଳନ୍ତି ଦେବତା ଜଣେ ମୋ ସ୍ତ୍ରୀ।
ଯା ଯା।
ତାର ରିସର୍ଚ୍ଚ ଜାଣିଲେ ହବ ନା ଆଉ।
ହଁ
କଣ?
ପୁଅ, ମୁଁ ଯେମିତି ଘରେ ପହଞ୍ଚି ଯାଉଛି,
ହଁ
ହଁ,
ସାଙ୍ଗେ ସାଙ୍ଗେ ଜଡ଼ା ତେଲ ହଳଦୀ ଆଣିକି ମୋ ଦେହରେ ଘଷି।
ନାଇଁ ନାଇଁ, ସ୍ତ୍ରୀ ଚଳନ୍ତି ଦେବତା ନୁହଁ।
ହଁ, ନା,
ମର୍ତ୍ତ୍ୟ ପୃଷ୍ଠର ଚାରି ଜଣ ହେଲେ ଚଳନ୍ତି ଦେବତା।
ହଁ, କିଏ କିଏ?
ତାହେଲେ ସେ ଚାରି ଜଣ କିଏ ସେ ମର୍ତ୍ତ୍ୟ ପୃଷ୍ଠରେ ଚଳନ୍ତି ଦେବତା?
ବାସ୍,
ପରମଶାସ୍ତ୍ର ନବାକ୍ଷରୀ ଛନ୍ଦ ଭାଗବତ ଜଗନ୍ନାଥ ଦାସ
ଆଜ୍ଞା। ଦାସ
କଣ କହିଲେ?
କଣ କହିଲେ?
ଟାଣି ଆଣନ୍ତୁ।
କଣ କହିଲେ?
କହିଲେ ଗୁରୁ ବ୍ରାହ୍ମଣ ପିତା ମାତା,
ଗୁରୁ ବ୍ରାହ୍ମଣ ପିତା ମାତା, ହଁ ପିତା ମାତା, ଗୁରୁ ବ୍ରାହ୍ମଣ ପିତା ମାତା,
ଗୁରୁ ବ୍ରାହ୍ମଣ ଏ ଚାରି ମୋର ତ ଦେବତା, ଏ ଚାରି ମୋର ନର
ହଁ ତ ଦେବତା, ଏ ଚାରି ମୋର ତ ଦେବତା।
ବାহ,
ଗୁରୁ
ବ୍ରାହ୍ମଣ ପିତା ମାତା,
ହଁ,
ଗୁରୁ ବ୍ରାହ୍ମଣ ବାପା ମା, ମର୍ତ୍ତ୍ୟ ପୃଷ୍ଠର ଚାରି ଜଣ ହେଲେ
ହଁ ପିତା ମାତା, ହଁ ମା, ଚଳନ୍ତି ଦେବତା।
ଦେବତା।
ନାଇଁ ବାପା, ଚଳନ୍ତି ଠାକୁର ନୁହଁ।
ଆଜ୍ଞା। ହଁ ହଁ ହଁ,
ଗୁରୁ ବ୍ରାହ୍ମଣ ବାପା ଆଉ ମା।
ମା,
ତାହେଲେ ପଣ୍ଡିତ ବିଲ୍ଵମଙ୍ଗଳ କଣ ଏକଥା ଜାଣିନାହାନ୍ତି?
ହଁ ହଁ ହଁ।
ଜାଣିଛନ୍ତି।
ହଁ
ତାହେଲେ ସେ କାହିଁକି ଏଭଳି ଭାଷା କହିଲେ?
କାହିଁକି କହିଲେ?
କଣ ଦରକାର ଥିଲା?
କଣ କହିଲେ ଦି ସାନ ଭାଇକି?
ସାନ ଭାଇ ଦି ଜଣଙ୍କୁ କହିଲେ ମୁଁ ଯାଇପାରିବିନି, ତମେ ଯାଅ।
ହଁ ହଁ, ଯାହାରି।
ଚିନ୍ତାମଣି ଯେତେବେଳେ ଧିକ୍କାର କଲା, ତାପରେ ବିଲ୍ଵମଙ୍ଗଳ ବାହାରିକିରି ଗଲେ।
ହଁ
କଲା।
ଆଜ୍ଞା।
ମୋ ମହାଶୟ ସେ ପର୍ଯ୍ୟନ୍ତ ନେଇ ପଥଶ୍ରାଦ୍ଧକୁ ସାରି ନଦୀ କୂଳରେ
ହଁ, ସାରି ବେଶ ଦେହି ପଡ଼ିଛନ୍ତି, ଦେହି ପଡ଼ିଛନ୍ତି ବିଲ୍ଵମଙ୍ଗଳ।
ହଁ ହଁ, କୃଷ୍ଣାବେଣୀ ନଦୀକି ଡେଇଁଛନ୍ତି।
କୃଷ୍ଣାବେଣୀ ନଦୀ।
ଆଜ୍ଞା।
ତାହେଲେ ଆଜ୍ଞା ମୁଁ ଏଠି କହି ରଖେ, ଜଣକୁ ବେଶ୍ୟା କହିବା
ହଁ
ହଁ
ଆଜ୍ଞା।
କଣ ତା ପାଖରେ ଲକ୍ଷଣ ଦେଖିଲେ ବାପା ତାକୁ ଆମେ କହିବା ବେଶ୍ୟା।
ହଁ,
ଓ ଜାଣିଛୁ ଆର ତାତ୍ପର୍ଯ୍ୟ କଣ ଜାଣିଛୁ?
କଣ
ମୁଁ
ମାନେ ବେଶୀ ସିଲେଇ ହେଇଥିବାରୁ ନା ବେଶିଆ
ଆଉ କଣ,
କଣ?
ଲୁଗା।
ଚୁପ୍,
ଆଉ କଣ?
ମାଡ଼ ଖାଇବୁ।
ହଁ, କିଛି ଜାଣୁନି।
ବେଶ୍ୟା କାହାକୁ କହିବା?
କାହାକୁ କହିବା?
ଆଜ୍ଞା ବେଶିଆ
ବେଶ୍ୟା ସର୍ବସାଧାରଣର ସମ୍ପତ୍ତି।
ଆଜ୍ଞା।
କଥା କହିବିନି ଆଜ୍ଞା, ପ୍ରମାଣ ଦେଇକି କହିବି।
ପ୍ରମାଣ ଦରକାର ନା ଆଉ, ଖାଲି କହିଦେଲେ ହବ କି?
କହ,
ସର୍ବ ସମ୍ପଦର ସମ୍ପତ୍ତି ସିଏ, ସେ ବେଶିଆ, ପ୍ରମାଣଟା ଦରକାର ନା ଆଉ।
ହଁ ହଁ,
ସର୍ବସମ୍ପଦର ସମ୍ପତ୍ତି ନୁହଁ,
ଆଉ
ନା,
ସର୍ବସାଧାରଣ ସମ୍ପତ୍ତି।
ଓ ସାଧାରଣ ସମ୍ପତ୍ତିରେ।
ହେ, ଗୋଟେ କଥା କହିଲେ ଗୋଟେ କଥା କହୁଛି। ସର୍ବସାଧାରଣର ସମ୍ପତ୍ତି ସଂସାର ଭିତରେ ଏମିତି କଣ କଣ ଅଛି
ଆଜ୍ଞା ଆଜ୍ଞା।
ହଁ ହଁ, ନା,
ଯାହା ଜଣକର ନୁହଁ, ସର୍ବସାଧାରଣ ମାନଙ୍କର?
ବାସ୍।
ସିଏ କଣ ଜାଣିଛୁ? କଣ ଜାଣିଛୁ?
କଣ?
ମଟର, ମାଛ, ଚୁଙ୍ଗୁଡ଼ି।
ନାକ ଫଟେଇବି।
ହଁ, ଆରେ ଖାଇବା କଥା କହୁଛୁ ତ ଖାଲି।
ଯାଜପୁର ଜିଲ୍ଲାର ଗୌରବ ଦିବ୍ୟ ସିଂହ ଖଣ୍ଡେଇ କଣ କହିଲେ?
ଆଜ୍ଞା। ଖଣ୍ଡେଇ କଣ କହିଲେ ଆଜ୍ଞା?
କହିଲେ କ୍ଷିତିବାରି ତରି ବାରଙ୍ଗନା ପୁରୀ ବାୟୁ ବୈଦ୍ୟ ରାଜ ଦ୍ୱାର, ବାୟୁ ବୈଦ୍ୟ ରାଜ ଦ୍ୱାର ଆରେ ଆହା ବାୟୁ ବୈଦ୍ୟ ରାଜ
ଭଲା ତାର
ନୀତି ଶାସ୍ତ୍ର ପାଠ, ବେଦ ବିଦ୍ୟା ହାଟ, ନୀତି ଶାସ୍ତ୍ର ପାଠ, ବେଦ ବିଦ୍ୟା ହାଟ, ଏ ସର୍ବ ସାଧାରଣ ନର, ଏ ସର୍ବ ସାଧାରଣ ନର ଆରେ
ଭଲା।
ଏ ସର୍ବ ସାଧାରଣ। ପାଲା ଦେଖଉଛ।
ପାଲା।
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 ଦେଖତା।
ପଣ୍ଡିତେ।
ହେ।
ହଁ।
ଶାସ୍ତ୍ର କହିଲେ କ୍ଷିତି ଗଣେ ଗଣେ, ବାରି, ତରି, ବାରଙ୍ଗନାପୁରୀ, ବାୟୁ, ବୈଦ୍ୟ, ରାଜଦ୍ୱାର, ନୀତିଶାସ୍ତ୍ର ପାଠ, ବେଦ, ବିଦ୍ୟା, ହାଟ,
ଏକ, ଦୁଇ, ତିନି, ଚାର, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12।
ବାର।
ଏ ସବୁ ଯାକ ସମ୍ପତ୍ତି ସର୍ବସାଧାରଣର, ସମସ୍ତଙ୍କର।
ଆଜ୍ଞା। ସାରେ। ଆଜ୍ଞା।
କ୍ଷିତି କହିଲେ ପୃଥିବୀ, ବାରି କହିଲେ ଜଳ, ତରି କହିଲେ ଡଙ୍ଗା, ବାରଙ୍ଗନାପୁରୀ କହିଲେ ବେଶ୍ୟାଳୟ, ପରେ ବାୟୁ କହିଲେ ପବନ, ବୈଦ୍ୟ କହିଲେ ଡାକ୍ତର, ବାୟୁ ବୈଦ୍ୟ, ରାଜଦ୍ୱାର କହିଲେ ରାଜା, ରାଜଦ୍ୱାର ରାଜପ୍ରସାଦ, ରାଜପ୍ରାସାଦ, ପ୍ରସାଦ ନୁହଁ, ରାଜପ୍ରାସାଦ।
ଆଜ୍ଞା। ଜଳ। ଆଜ୍ଞା। ବେଶ। ଆଜ୍ଞା। ପବନ। ଡାକ୍ତର। ରାଜା। ଆଜ୍ଞା। ପ୍ରାସାଦ। ନା। ପ୍ରାସାଦ।
ତାପରେ ନୀତିଶାସ୍ତ୍ର ପାଠ, ବେଦ, ବିଦ୍ୟା, ହାଟ କହିଲେ ବଜାର, ଏ ସର୍ବସାଧାରଣର।
ହଁ। ବେଦ, ବିଦ୍ୟା, ବଜାର। ବେଶ।
ସେଠିକି ଇଏ ଅମକ ଜାତି ଯିବନି, ସିଏ ସମକ ଯିବନି, ଏଗୁଡ଼ା ଅଛି ବାପା?
ହଁ। ନା। ଯିବନି। ନାଇଁ।
ତାହେଲେ ତା ଭିତରୁ ବେଶ୍ୟା ହଉଛି ଜଣେ ସର୍ବସାଧାରଣ ସମ୍ପତ୍ତି ସିଏ।
ହଁ। ହଁ। ବେଶ।
ଜଣକୁ ବେଶ୍ୟା କାହିଁକି କହିବା?
କାହିଁକି ବେଶ୍ୟା କାହିଁକି?
ତା ପାଖରେ କେତେଟା ଲକ୍ଷଣ ଥିଲେ ବାପା ତାକୁ ଜଣେ ବେଶ୍ୟା ବୋଲି ଆମେ ପରିଗଣିତ କରିବା।
ବେଶ୍ୟା କହିବା? ବା ସେ ଲକ୍ଷଣ ଦେଖିବା, କେତେଟା ଲକ୍ଷଣ?
ଆ କାହିଁକି ହଉଛୁ?
କେତେଟା ଲକ୍ଷଣ କହିଲେ ବେଶ୍ୟା? ନାଇଁ, ହବିନି ଆଉ।
ହଁ।
ଆଉ ଏମିତି ହେବି?
ପାଠ।
ଓ ପାଠ।
ବେଶ୍ୟା ତମେ ମନକୁ ଜଣକୁ କହିଦବ, ତା ଲକ୍ଷଣ କାଇଁ?
ଏଇ ଭାଇ କାଇଁ କାଇଁ?
ତା ଗୁଣ କାଇଁ? ଚିନ୍ତାମଣି ବେଶ୍ୟା, ତା ଲକ୍ଷଣ କଣ?
ହଁ। ମୁଁ ଯାଇ ପଚାରିକି ଆସେ।
ଦେଖ ଦେଖ ଦେଖ।
ଇଆଡ଼େ ବସ।
ଚାମର ଗେଞ୍ଜି ହେଇଯିବ।
ଏ ଚାମର କଣ ଦାଢୁଆ ଚାମର?
ନାଇଁ ନାଇଁ।
ଏଇଟା ଥେନ୍ତାଡା ଚାମର।
ହଁ।
ଆଜ୍ଞା।
ଯାଜପୁର ଜିଲ୍ଲାର କବି ଖଣ୍ଡେଇ ପୁଅ କହିଲେ।
କବି କଣ କହିଲେ ଆଜ୍ଞା?
ବେଶ୍ୟାର କେତେଟା ଲକ୍ଷଣ?
ଲକ୍ଷଣ।
ହେଲା, ଦେଖି ଚାହିଁକି ଯିବା।
ହଁ।
ଆଜ୍ଞା ଆଜ୍ଞା।
ଆଜ୍ଞା।
କହିଲେ ରୂପ ଯୌବନ ଚାହାଣି, କଣ ବେ? ରୂପ ଯୌବନ ଚାହାଣି ନୃତ୍ୟ ଗୀତ ଚଲା ଠାଣି,
ନୃତ୍ୟ ଗୀତ ଚଲା ଠାଣି,
ରେ ନୃତ୍ୟ
ଗୀତ ଚଲା ଠାଣି,
ଲଜ୍ଜାହୀନା ବୁଦ୍ଧିମତୀ ଛଳନା ମୟୀ, ଲଜ୍ଜାହୀନା ବୁଦ୍ଧିମତୀ ଛଳନା ମୟୀ, ଆହା ଲଜ୍ଜାହୀନା ବୁଦ୍ଧିମତୀ
ଛଳନା ମୟୀ,
ବିକାରରେ ନାହିଁ ମନ ଧନୀ ଦରିଦ୍ର ସମାନ
ହେ ଧନୀ ଦରିଦ୍ର ସମାନ,
ପୁରୁଷମାନଙ୍କ ସେହୁ ମନ ମୋହିନୀ, ପୁରୁଷମାନଙ୍କ ସେହୁ ମନ ମୋହିନୀ, ଏହି ଗୁଣ ଯାଠାରେ ଥିବ,
ଏହି ଗୁଣ
ଯାଠାରେ ଥିବ ସଂସାରେ ସୁବେଶ୍ୟା ମାନ ସେହୁ ହୋ। ଆହା ଏହି ଗୁଣ ଯାଠାରେ।
ବାহ ବାହ।
ଆରେ ଏମିତି ସେମିତି ବାୟକ ଆଣିଛି ନମିତା ଦାଶ।
ନା।
ଓଡ଼ିଶାରେ ବିରଞ୍ଚି ସାହୁ କହିଲେ କେବଳ ଆଉ କେବଳ ନମିତା ଦାସର ବାୟକ।
ହଁ।
ହଁ,
ହଁ।
ରଡ ହାତ ଅଛି ବୋଲି ଏମିତି ବାଡଉଛି।
ବାଡଉଛି।
ପଚାରିଲୁ ପଚାରିଲୁ, ସେ କେତେ ପିସ୍ ଖାଉଛି?
ଏ ପୁଅ, ତୁ କେତେ ପିସ୍ ମାଛ ଖାଉଛୁ କିରେ?
ଆରେ ଏ ଅଲଜିଆ, ଏଇଟା ଆମର ମାଛ ପିସ୍ ଖିଆ ବାୟକ, ମଟନ ପିସ୍ ଖିଆ ବାୟକ।
ହଁ।
ଗୋଟେ କାମ କରି ଖାଲି ଆଜ୍ଞା ମଟନ ଆମ ପାଇଁ 2.5 କେଜି ଏକ୍ସଟ୍ରା ଆଣିବେ।
ହଉ, ମୋ ବିଚାରକ ମଣ୍ଡଳୀ ବିଚାର କରିବା ହେବେ।
ଆଜ୍ଞା।
କିଲୋଟିଏ ପକେଇବ।
ବାବା, କଣ କହୁଛ? ବେଶ୍ୟା ମାନଙ୍କର କେତୋଟା ଲକ୍ଷଣ?
ଲକ୍ଷଣ ଆଜ୍ଞା।
କଣ କହିଲେ?
କଣ?
ରୂପ, ଯୌବନ, ଚାହାଣୀ।
ବାସ୍।
ଗଣେ ଗଣେ।
ଚାରି: ରୂପ, ଯୌବନ, ଚାହାଣୀ।
ଦେଖୁଛ? ଚାରିଟା ହେଇଗଲା।
ତିନିଟା।
ତିନି ତିନି।
ଗୋଟିଏ ଗୋଟିଏ ଗଣେ। ରୂପ, ଯୌବନ, ଚାହାଣୀ, ନୃତ୍ୟ, ଗୀତ, ଚାଲିବା ଠାଣି।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ।
ବଢିଆ ଗୁଣୁଛି।
ଗଣାରେ ଭୁଲ ରହିବନି।
ଆଁ?
ପଢିଛି।
ଲଜ୍ଜାହୀନା, ବୁଦ୍ଧିମତୀ, ଛଳନାମୟୀ।
ସାତ, ଆଠ, ନଅ।
ହଁ, ଏମିତି ଗଣିବୁ। କେତେଟା ହେଲା?
ନଅଟା ହେଲା।
ନଅଟା ହେଲା।
ଆଜ୍ଞା।
ବିକାରରେ ମନ ନାହିଁ।
ନା।
ବା ବିକାରରେ ନାହିଁ ମନ, ତାଙ୍କ ପାଖରେ ବିକାର ଭାବ ନାହିଁ।
ନାଇଁ, 10।
ଅର୍ଥ ଘୃଣା ଭାବ ନାହିଁ।
ନାଇଁ, 10 ତ।
ଧନୀ ଦରିଦ୍ର ସମସ୍ତଙ୍କୁ ସମାନ ଦେଖନ୍ତି।
ବେଶ, 11।
ଧନୀ ଦରିଦ୍ର ସମାନ।
ବେଶ।
ପୁରୁଷ ମାନଙ୍କର ସେ ମନମୋହିନୀ।
ମୋହିନୀ।
କେତେ ହେଲା?
12।
12।
ଏହି ଗୁଣ ଯାଠାରେ ଥିବ ସଂସାରେ ସୁବେଶ୍ୟା ମାନ ସେହୁ ପାଇବ।
ଥିବ। ହଁ। ହଁ। ପାଇବ।
ସେ ଗୋଟିଏ ବେଶ୍ୟାର ନାଁ ପାଇବ ସୁବେଶ୍ୟା।
ବେଶ୍ୟା, ଉତ୍ତମ।
ସୁ କହିଲେ ଉତ୍ତମ। ଉତ୍ତମ ବେଶ୍ୟାର ସେ ଗୋଟେ ମାନ ପାଇବ, ମର୍ଯ୍ୟାଦା ପାଇବ।
ବେଶ। ପାଇବ। ବେଶ।
ସାର୍ଟିଫିକେଟ ପାଇବ ସେ।
ବାহ!
ପୁଅ, କେବଳ ସିଏ ସିନା ବେଶିଆ, କିନ୍ତୁ ମୋ ସ୍ତ୍ରୀ ସତୀରେ।
ତାର କଣ ତୋ ସ୍ତ୍ରୀ ସତୀ?
ଆଜ୍ଞା, ଆମ ଗାଁରେ ଇଲେକ୍ସନ ହେଲା ଆଜ୍ଞା, ଆମ ୱାର୍ଡରେ।
ହଁ।
ହଁ।
ଆମ ୱାର୍ଡରେ ୱାର୍ଡ ମେମ୍ବର ଦି ଜଣ ଛିଡା ହେଲେ।
ହଁ।
ମୋ ସ୍ତ୍ରୀ ଛିଡା ହେଲା, ମୋ ବଡ ଭାଉଜ ଛିଡା ହେଲା।
ଆଚ୍ଛା ଆଚ୍ଛା।
ଆମ ଗାଁରେ ଭୋଟର ସଂଖ୍ୟା, ୱାର୍ଡର ଭୋଟର ସଂଖ୍ୟା ଆଜ୍ଞା 280।
ହଁ।
280 ଭୋଟର ମଧ୍ୟରେ ଚାଲିଲା ମୋ ସ୍ତ୍ରୀ ଆଉ ମୋ ଭାଉଜର କଣ୍ଟେଷ୍ଟ।
କଣ୍ଟେଷ୍ଟ।
ମୋ ଭାଉଜ ଆମ ସାହିର ଟୋକାଙ୍କୁ ଧରିକି ବୁଲିଲା।
ବୁଲିଲା, ହଁ।
ହଁ ଆଜ୍ଞା।
ହଁ, କହିଦିଅ।
ମୋ ଭାଉଜ ଆମ ସାହି ଟୋକାଙ୍କୁ ଧରିକି ବୁଲିଲା।
ବୁଲିଲା।
ଆରେ ଭୋଟ ପାଇଁ ବୁଲିଥବ, ସେଇଟା କହୁନୁ।
ହଁ। ହଁ।
ଆଉ ତୋ ସ୍ତ୍ରୀ?
ମୋ ସ୍ତ୍ରୀ ଆଜ୍ଞା ଗଲାନି।
ଘର କଣରୁ ବାହାରିଲାନି?
ନାଇଁ ଆଜ୍ଞା, ସିଏ ଘରେ ରହିଲା। ଇଲେକ୍ସନ ବୁଥରେ ଯେତେବେଳେ ଭୋଟ ଗଣା ହେଲା, ଦି ଖଣ୍ଡ ଆଜ୍ଞା।
ତୋ ସ୍ତ୍ରୀ କେତେ ଖଣ୍ଡ ଭୋଟ ପାଇଛି? ଦି ଖଣ୍ଡ କିଏ କିଏ ଦେଲେ?
ମୋ ସ୍ତ୍ରୀର ଆଉ ମୋର।
ଆରେ ଟୋକା ମାନେ ତା ସ୍ତ୍ରୀକି ପସନ୍ଦ କଲେନି।
ନାଇଁ ରେ।
ଆରେ ବାବାଜୀ, ତମ ପା ତା ସ୍ତ୍ରୀର ଦେଢ଼ଶୁର ହବ।
ହେଇଥିପାଇଁ ତ ମୁଁ କହୁଛି ଆଉ ସଦାବେଳେ ଆଉ
ଆଁ?
ତୁ ଏମିତି ଦେଢ଼ଶୁର
ମଣିଷ।
ତାହେଲେ ପଣ୍ଡିତ କଦମ୍ବ ଗଲେ ବେଶ୍ୟାର ଲକ୍ଷଣ ଏତିକି କହିଲି, 12 ଲକ୍ଷଣ ବେଶ୍ୟାର ସୁବେଶ୍ୟା ମାନ ପାଇବାର ଭୁକ୍ତ।
ଆଜ୍ଞା। ବେଶ। ଆଜ୍ଞା। ବେଶ।
ଆଉ ଗୋଟାଏ ପ୍ରମାଣ ଦେଲି, ବେଶ୍ୟା ହଉଛି ସର୍ବସାଧାରଣର ସମ୍ପତ୍ତି।
ହଁ। ବେଶ।
ସେ ଜଣକୁ ନୁହଁ, ଆପଣମାନଙ୍କ ନିକଟରେ କେତେ ଜଣଙ୍କର ପ୍ରମାଣ ଦେଇଛି ପୃଥିବୀରୁ ଆରମ୍ଭ କରି ବେଶ୍ୟା ପର୍ଯ୍ୟନ୍ତ।
ଦେଇଛନ୍ତି। ଆଜ୍ଞା।
ତାହେଲେ ପଣ୍ଡିତେ, ଗୋଟେ ପୁରୁଷ ଗୋଟେ ବେଶ୍ୟା ପ୍ରତି ଆକୃଷ୍ଟ କାହିଁକି ହବ?
ହଁ। ବେଶ, କାହିଁକି ଆକୃଷ୍ଟ ହବ ଜାଣିଛୁ?
କଣ ତା ପାଖରେ ଅଛି?
ମାନେ ଦେଖ, ଏମିତିଆ ମୋରି ଭଳିଆ ଗଢଣ।
ପାଲା ପାଲା।
ପାଲା।
ରବେ କହିଲା ମୋରି ଭଳିଆ ଗଢଣ।
ଗଢଣ ଥିଲେ ଆକୃଷ୍ଟ ହବ।
କହିଲେ ନାରୀର ସୌନ୍ଦର୍ଯ୍ୟ କୁଚ ଆଉ ଜାନୁ, ଇଏ ପୁରୁଷର ଆକର୍ଷଣ। ଓ ନାରୀର ସୌନ୍ଦର୍ଯ୍ୟ କୁଚ ଆଉ ଜାନୁ ପୁରୁଷର ଆକର୍ଷଣ, ଏଠୁ ଉଣା ହେଲେ ସେ ନାରୀ ଜୀବନ, ଏଠୁ ଉଣା ହେଲେ ସେ ନାରୀ ଜୀବନ କାଷ୍ଠ ପାଷାଣ ସମାନ। ଠାକୁଟା ଡାକ ଗଲା, ଗପ କହିକି ପାଲା କରିବ, ଟଙ୍କା ନେଇକିରି ଯିବ?
ଏ ଆରେ ଆମ ଦେହରୁ ଯମ ଝାଳ ବାହାରି ଯାଉଛି।
ପରିଶ୍ରମ କର। ମୁଁ କହୁଛି ଗୋଟେ ଜାଗାରେ ଚାରିଟା ଫ୍ୟାନ ଲଗା।
ଆରେ ତାଙ୍କଠୁ ଠୋପାଏ ଝାଳ ବାହାରି ନିପାଣିଆ ପାଲା ବାଲା।
ର। ଆଣ ଖାଇବୁ। ତାହେଲେ ବାବା ମାନେ କବି କହିଲେ ନାରୀର ସୌନ୍ଦର୍ଯ୍ୟ କୁଚ ଆଉ ଜାନୁ କହିଲେ ଜଙ୍ଘ।
ଆଜ୍ଞା। ଆଜ୍ଞା। ହଁ, ଜାନୁ। ବେଶ।
ଯୋଉ ନାରୀ ପାଖରେ ତା ଉରଜ ଦ୍ୱୟ ଏବଂ ଜାନୁ ସୌନ୍ଦର୍ଯ୍ୟତା ନାଶ କରେ, ସେ ନାରୀ ଜୀବନ କାଠ ପଥର ଠାରୁ ହୀନ।
ହଁ। ବେଶ। ଜାନୁ କରେ। ହଁ, ଧନ୍ୟ। ହୀନ।
କହିଲା ଧନ୍ୟ, କାଠ ପଥର ଠାରୁ ହୀନ।
କାହିଁକି ମୁଁ କହିଲି
ହୀନ।
ତାହେଲେ ନାରୀମାନଙ୍କର ସୌନ୍ଦର୍ଯ୍ୟ କୁଚ ଆଉ ଜାନୁଥିଲେ ତାହା ପୁରୁଷମାନଙ୍କର ଆକର୍ଷଣ ଶକ୍ତିକୁ ବଢାଏ, ଯାହା ବେଶ୍ୟା ଚିନ୍ତାମଣି ପାଖରେ ଥିଲା।
ଆଜ୍ଞା। ହଁ ହଁ, ଆଜ୍ଞା ଥିଲା ଆଜ୍ଞା।
ଆଜ୍ଞା।
କଣ ମହାଶୟା ଗୋଟେ ମଝିରେ କହିଲେ କଣ ଚିନ୍ତାମଣି ଆସିକି ବିଲ୍ଵମଙ୍ଗଳକୁ ଡାକୁଥିଲା?
ହଁ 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 ହଁ, ଫୋନରେ ମିସ୍ କଲ୍।
କୋଉଠି ଡାକୁଥିଲା? ଆଚ୍ଛା, କହିଲା ଫୋନରେ ମିସ୍ କଲ। ନାଇଁ ନାଇଁ, ବିଲ୍ଵମଙ୍ଗଳ ଫେରିବା ରାସ୍ତାରେ କୃଷ୍ଣାବେଣୀ ନଦୀର ଅପର ପାର୍ଶ୍ୱରେ ଆଳିମାନଙ୍କୁ ଧରି ସ୍ନାନ କରୁଥିଲା ଚିନ୍ତାମଣି।
ଆଉ ହଁ ବେଶ ଆଜ୍ଞା ହଁ ମଣି
ତା ସ୍ନାନ ମାର୍ଜନା ସମୟରେ ବିଲ୍ଵମଙ୍ଗଳର ଦୃଷ୍ଟି ପଡ଼ିବା କ୍ଷଣି କାମ ବାଣରେ ପ୍ରପୀଡ଼ିତ,
ବେଶ। ହଁ ହଁ, ପୁଅ କାମ ବାଣ ବାଣ
କନ୍ଦର୍ପ ବାଣରେ ପ୍ରପୀଡ଼ିତ ହେଲା।
ପୁଅ କନ୍ଦର୍ପ ଦେଖିଛୁ?
ତୁ ଦେଖିଛୁ ତା ରଙ୍ଗ?
ହଁ, ଏକ ତା ରଙ୍ଗ ନାଲିଆ, କିଲୋ ତାର 55।
ଆଉ ଖାଲି ନାଲିଆ?
ହଁ, ଧଳା ଅଛି
ନାଇଁ, ଗୋଟେ ଗୋଟେ ଧଳା ଅଛି।
ହଁ, ତା କିଲୋ କୋଉଠି ତିଆରି ହୁଏ?
ଆଜ୍ଞା। 55 ଟଙ୍କା। ସାରେ ମାଟିରେ ତିଆରି ହୁଏ।
ସେଗୁଡାକ କଣ?
କନ୍ଦମୂଳ
କନ୍ଦମୂଳକୁ କନ୍ଦର୍ପ କହୁଛି।
ସେଇଟା କନ୍ଦର୍ପ ନୁହଁ, ସେଟା ହେଲା କନ୍ଦମୂଳ।
ନାଇଁ। ଆଉ ତାହେଲେ କନ୍ଦର୍ପ କିଏ?
ତାହେଲେ ପଣ୍ଡିତେ, ସଂସାର ଭିତରେ ଏମିତି କିଏ ଅଛି କନ୍ଦର୍ପ ବାଣରୁ ବଞ୍ଚିକି ଅଛି ବାପା?
ଆଜ୍ଞା ଆଜ୍ଞା, ବେଶ, କିଏ?
ଯୋଉଠି ମଙ୍ଗଳମୟ ଶଙ୍କର ଭଗବାନ ଅକର୍ମରେ କର୍ମଦାୟକ, ସିଏ ଯୋଉଠି କନ୍ଦର୍ପ ବାଣରେ ପ୍ରପୀଡ଼ିତ ହେଲେ,
ହଁ ଆଜ୍ଞା ହେଲେ
ଆମେ ତ ଛାର ମନୁଷ୍ୟ।
ମନୁଷ୍ୟ।
ରାଧାନାଥ କହିନାହାନ୍ତି?
କଣ କହିଛନ୍ତି?
ଓ କହିଲେ ଯେ ଯେଡ଼େ ତେଜସ୍ୱୀ ତା ତେଜ ମତେ
କଣ କହିଛନ୍ତି? ମତେ ଅଛଇ
ଅଛଇ ଜଣା ରେ ମତେ,
ଅଛଇ ଜଣା
ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ହୁଅଇ।
ବଣା।
ଯେ ଯେଡ଼େ ତେଜସ୍ୱୀ ହଉ ତା ତେଜ ମତେ ଜଣା।
ବେଶ ଜଣା ଅଛି।
କନ୍ଦର୍ପ କହିଲା ଯିଏ ଯେଡ଼େ ତେଜିଆନ ହଉ, ତେଜସ୍ୱୀ ହଉ, ତେଜବନ୍ତ ହଉ, ଭୀମ ବଳ କୁନ୍ତି କି ଜଣା।
ହଁ ହଁ ହଉ ହଉ, କୁନ୍ତି କି ଜଣା।
ମୋ ଫୁଲ ସର ଆଗରେ ଯିଏ ପଡ଼ିଲା ସିଏ ବଣା ହେଲା।
ହଁ, ତା ବୁଦ୍ଧି ବଣା କରିଦେବି।
ଆଉ ବିଲ୍ଵମଙ୍ଗଳ କେତେ ବାଟ ଯିବେ କୁହନ୍ତୁ?
ହଁ
ଯେଡ଼େ ଜ୍ଞାନୀ ଯେଡ଼େ ଗୁଣୀ।
ଗୁଣି ଖାଲି ସିଏ ପୁଅ ଖାଲି ଆଖିକି ଡିଫର ମାରିଦେଲେ ସାଙ୍ଗେ ସାଙ୍ଗେ, ପୁଅ ଭଣଜା, ତୁ ମୋ ପ୍ରେମରେ କେମିତି ପଡିଛୁ, ମୁଁ ତତେ ଡିଫର ମାରୁଛି।
ହଁ, ଏ ହେ ଭାଇ ଏମିତି ହଉଛୁ,
ତୁ ହଉଛୁ କୋଲକାତା କାଳୀ।
ଚୋବେ ନା କୋଲକାତା କାଳୀ, ତୁ ନେଉଳି କାହିଁ ପାଇଁ ହଉଛୁ?
ଏ ବସେ ପାଟିଗନ।
ଆଜ୍ଞା ଆଜ୍ଞା
ତାହେଲେ ପଣ୍ଡିତେ ହଉ ପଳେଇବା, ତାଙ୍କେ ଯୋଉଠି ଛାଡ଼ିଛନ୍ତି ସେ ବିଷୟ ସେଇଠିକି ଯିବା।
ଆଜ୍ଞା, ସେଇଠିକି ଆଜ୍ଞା।
କୃଷ୍ଣାବେଣୀ ନଦୀକୁ ସେ ଡେଇଁ ପଡ଼ିଲେ।
ବେଶ ଦେଇଛନ୍ତି।
କାହିଁ ଡେଇଁଲେ?
କାହିଁକି ତାଙ୍କ ଇଚ୍ଛା ହେଲା।
ହାଇ, କହିନାହାନ୍ତି କାହିଁକି ଡେଇଁଲେ ବୋଲି?
ନା ନା, କାହିଁକି କହିନାହାନ୍ତି,
ବାବା କହିନାହାନ୍ତି ସେ ଡେଇଁଲେ କାହିଁକି ବୋଲି?
ପଚାରୁନାହାନ୍ତି ବାପାଙ୍କୁ।
ଅଦିନରେ
ହଁ
କାଳ ବୈଶାଖୀ ଝଡ଼,
ବେଶ
ବେଶ୍ୟା ଚିନ୍ତାମଣି ପାଖକୁ ଯିବା ପାଇଁ ବିଲ୍ଵମଙ୍ଗଳ ବିଶ୍ୱ ଚିନ୍ତାମଣିଙ୍କର ପରୀକ୍ଷା।
ଆଜ୍ଞା।
ବିଶ୍ୱ ଚିନ୍ତାମଣି ବିଚାର କଲେ, ଦେଖି ଏ ପରୀକ୍ଷାରେ ଇଏ ଉତ୍ତୀର୍ଣ୍ଣ ହଉଛି ନା ପରାସ୍ତ ହଉଛି।
ହଁ ହଁ, ଦେଖିବା ଆଉ।
ହଁ, ଅଦିନରେ କାଳ ବୈଶାଖୀ ଝଡ଼ ସୁ ସୁ ଗର୍ଜନ କରି ମୁସଳ ଧାରାରେ ବର୍ଷିଲା ମେଘ।
ଆଜ୍ଞା ଆଜ୍ଞା, ହଁ ବେଶ ଆଜ୍ଞା।
ବାପା, ଏମିତି ବର୍ଷା ହେଲା, ଏ ବର୍ଷା ପାଣିରେ କୃଷ୍ଣାବେଣୀ ନଦୀ ଦୁଇ କୂଳ ଉଛୁଳିଲା।
ହଁ ହଁ ଆଜ୍ଞା, ଉଛୁଳିଲା ଆଜ୍ଞା।
ବଢି ପାଣିରେ ଫୁଲି ଉଠିଛି କୃଷ୍ଣାବେଣୀ ନଦୀର ଛାତି।
ବେଶ ହଁ ବାସ୍
ବିଲ୍ଵମଙ୍ଗଳ ନଦୀ କୂଳରେ ଛିଡ଼ା ହେଇ ଚିନ୍ତା କଲେ, କହିଲେ ଚିନ୍ତାମଣି, ସତରେ ମୁଁ ଆଉ ତୋ ପାଖରେ ପହଞ୍ଚି ପାରିବିନି।
ଆଜ୍ଞା।
ଏ ଜୀବନରେ ଏ ଦେହ ମନ ପ୍ରାଣ ତୋରି ପାଖରେ ମୁଁ ସମର୍ପିତ କରିଛି। ନନା ଚାଲିଗଲେ ବୋଲି ଆସିଥିଲି ସତ, ମୁଁ ଜାଣିନଥିଲି ତୋ ପାଖକୁ ଯିବାକୁ ହେଲେ ମତେ ଏତେ ବଡ଼ ବିପଦକୁ ପାର ହବାକୁ ପଡ଼ିବ। କାହିଁ ଗଲୁ ମୋ ପ୍ରେମଶୀଳେ, କୁଆଡ଼େ ଗଲୁ ମୋ ଚାରୁହାସିନୀ? କେମିତି ମୁଁ ତତେ ଏଇ ଅଦିନ କାଳ ବୈଶାଖୀ ଝଡ଼ରେ କୃଷ୍ଣାବେଣୀ ନଦୀ ପାରି ହେଲେ କେମିତି ମୁଁ ତତେ ପାଇବି? କହିଲେ ଚିନ୍ତାମଣି ଚିନ୍ତା ମଣି ସ୍ୱର୍ଣ୍ଣାଙ୍ଗୀ ସୁଶୀଳା, ଚିନ୍ତାମଣି ଚିନ୍ତା ମଣି ସ୍ୱର୍ଣ୍ଣାଙ୍ଗୀ ସୁଶୀଳା, ନ ଜାଣୁ କି ଦୁଃଖ ଭୋଗେ ତୋ ପାଇଁ ଅବଳା ମୋ ପ୍ରିୟ ଭାସିନୀ ରେ, ମୋ ପ୍ରିୟ ଭାସିନୀ ରେ। ର କହିଲେ ରେ ଚିନ୍ତାମଣି ରେ ସ୍ୱର୍ଣ୍ଣାଙ୍ଗୀ ସୁଶୀଳା, ତୁ ଜାଣୁନୁ ପ୍ରିୟେ, ତୋରି ପାଇଁ ତତେ ପାଇବା ପାଇଁ ଏଇଠି ମୁଁ କି କଷ୍ଟ ବସି ଭୋଗ କରୁଛି।
ହଁ ହଁ କରୁଛି।
ସତରେ ଯଦି ମୁଁ ତତେ ପାଇଯାଆନ୍ତି, ଏ ଦେହ ମନ ପ୍ରାଣ ତୋ ପାଖରେ ଅର୍ପଣ କରିଦେଇଛି, ତତେ ଛାଡ଼ି ମୁଁ ଏଠି ଏକା ଏକା କେମିତି ବଞ୍ଚିବି ଚିନ୍ତାମଣି?
ହଁ କରିଦେଇଛି। ହଁ
ବିଶ୍ୱ ଚିନ୍ତାମଣି କୁ ଭଜିଲେ ଉଦ୍ଧାର ହବ, ବେଶ୍ୟା ଚିନ୍ତାମଣିକୁ ଭଜୁଛି।
ଆଜ୍ଞା।
ଏଇଠି ମହାଶୟାଙ୍କ ପ୍ରଶ୍ନର ଉତ୍ତର। ସେ କହିଛନ୍ତି ବେଶ୍ୟା ଚିନ୍ତାମଣି ପାଖରେ ରହି ବିଲ୍ଵମଙ୍ଗଳ ମୁକ୍ତି କେମିତି ହେଲେ?
ହଁ
ହେଲା।
ହେଲେ ସେ କ'ଣ ଘର ହଳିଆ?
ଆଜ୍ଞା। ନା।
ପଣ୍ଡିତ ଗୋଟେ ଗପ କହିବି।
କହୁନାହାନ୍ତି
ଦି ଜଣ ସାଙ୍ଗ ବିଦେଶକୁ ଯାଇଛନ୍ତି ତାଙ୍କ କାମ କରିବା ପାଇଁ।
ଆଜ୍ଞା।
ବିଦେଶରେ ପହଞ୍ଚିଗଲେ ଦୁଇ ସାଙ୍ଗ।
ହଁ
ଜଣେ ଗଲା ଭଗବାନ ବିଷ୍ଣୁଙ୍କର ମନ୍ଦିରରେ ପୂଜା ଅର୍ଚ୍ଚନା କରିବ, ତାପରେ ଯିବ।
ଆଜ୍ଞା। ଆଜ୍ଞା।
ଆଉ ଜଣେ ଗଲା ବେଶ୍ୟା ନିଳୟକୁ, ବେଶ୍ୟା ପାଖକୁ।
ପାଖକୁ।
ବାପାଲୋ, ନାରାୟଣ ପୂଜା କରୁଥିବା ସାଙ୍ଗ ମନେ ମନେ ଭାବୁଛି ତା ଦେହଟା ସିନା ପ୍ରଭୁ ପାଖରେ ପୂଜା କରୁଛି, ସେ ସାଙ୍ଗର ମନଟା କିନ୍ତୁ ବେଶ୍ୟା ପାଖରେ ଅଛି।
ଆଜ୍ଞା।
ସେ ଭାବୁଛି ବାহ, ମୁଁ ଏଠି ପ୍ରଭୁ ପାଖରେ ପୂଜା କଲି, ମୋ ସାଙ୍ଗ ଯାଇକି ବେଶ୍ୟା ନୀଳରେ କେତେ ମଜା କରୁନଥିବ। କିନ୍ତୁ ଯୋଉ ସାଙ୍ଗ ବେଶ୍ୟା ପାଖରେ ପ୍ରେମ ସମ୍ପର୍କରେ ବାନ୍ଧି ହେଇଥିଲା, ତା ଦେହଟା ସିନା ବେଶ୍ୟା ସହିତ ପ୍ରେମ କରୁଛି, ତା ଅନ୍ତରାତ୍ମା ତା ମନ ଭାବୁଛି ମୁଁ ଏଠି ନର୍କରେ ପଡ଼ିକି ସଢ଼ୁଛି, ମୋ ସାଙ୍ଗ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରୁଥିବ।
କଣ? ଆଜ୍ଞା।
ସତରେ ଠାକୁରେ, ହେ ଅନ୍ତର୍ଯାମୀ, ମୋ ସାଙ୍ଗର ମନୋବାଞ୍ଛାକୁ ପୂର୍ଣ୍ଣ କର। ଇଏ ଯଥା ବିଲ୍ଵମଙ୍ଗଳ ବେଶ୍ୟାସକ୍ତ ହେଇ ମୁକ୍ତି ପାଇବା କଥା ତଥା ଅର୍ଥ ଦେହ ଯୋଉଠି ଥାଏ ମନ ସେଇଠି ନଥାଏ,
ବେ ଯଥା। ହଁ ନଥାଏ।
ଭାବନା।
ମନ ଯୋଉଠି ଥାଏ ଦେହ ସେଇଠି ନଥାଏ।
ହଁ ସେଇ ନଥାଏ ଆଜ୍ଞା।
ମୁଁ କହିବିନି, କିଏ କହିବେ?
ଆଉ କିଏ କହିବ?
କିଏ ଆଜ୍ଞା, କିଏ କହିବେ?
ହଁ, ପଦଟା ଆଣିବା।
ଆଣନ୍ତୁ।
ଓ
ହଁ, ଆଣନ୍ତୁ।
ଆଣନ୍ତୁ
ବାପା, ସୁନ୍ଦର ପଦ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଯୋଉଠି କାମ ଥାଏ ସେଠି ପ୍ରେମ ନଥାଏ, ଯୋଉଠି ପ୍ରେମ ଥାଏ ସାବାସ।
ହଁ ନଥାଏ, ସେଠି କାମ ନଥାଏ ଆଜ୍ଞା।
କଣ ସେ ଧାଡ଼ି କହିଲେ?
କଣ?
କାମନା ନରକୀୟ,
ହଁ
ପ୍ରେମଟି ସ୍ୱର୍ଗୀୟ, କାମ ନୁହେଁ ପ୍ରେମ ପରି, ହଁ କାମ ନୁହେଁ ପ୍ରେମ ପରି, ଆରେ ଭଲା କାମ ନୁହେଁ ପ୍ରେମ ପରି, କାମ ପ୍ରେମ ମଧ୍ୟେ ପାର୍ଥକ୍ୟ ନଥିଲେ, କାମ ପ୍ରେମ ମଧ୍ୟେ ପାର୍ଥକ୍ୟ ନଥିଲେ, ସରଗ ନରକ ପରି, ସରଗ ନରକ ପରିଆରେ ଭଲା, ଏଇ ସରଗ ନରକ ପରି।
ଅଟକା ଠକ୍ ଠାକ୍ ଛିଡ଼ିବ ଆଉ।
କହିଲେ କାମନା ନର୍କୀୟ, ପ୍ରେମଟି
ହଁ ବେଶ।
ସ୍ୱର୍ଗୀୟ।
ସ୍ୱର୍ଗୀୟ।
କାମ ନୁହେଁ ପ୍ରେମ ପରି।
ହଁ
କାମନାର ଚରିତାର୍ଥରେ,
ହଁ
କାମନାର ବିନାଶରେ ଦୁଃଖର ବିନାଶ।
ବେଶ। ବିନାଶ।
କିନ୍ତୁ ପ୍ରେମଟା ଆଜ୍ଞା କେବେ ବି ନର୍କୀୟ ନୁହଁ, ପ୍ରେମ ସ୍ୱର୍ଗୀୟ।
ହଁ ସ୍ୱର୍ଗୀୟ।
କାମ ପ୍ରେମ ମଧ୍ୟେ ପାର୍ଥକ୍ୟ ନଥିଲେ ସରଗ ନରକ ପରି।
ହଁ ନଥିଲି ପରି, ସରଗ ନରକ ପରି ଆଜ୍ଞା।
ତାହେଲେ ପଣ୍ଡିତେ, କାମ ଅଲଗା ପ୍ରେମ ଅଲଗା।
ହଁ ପ୍ରେମ ଅଲଗା।
ତାହେଲେ ବେଶ୍ୟା ଚିନ୍ତାମଣି ପାଖରେ ବିଲ୍ଵମଙ୍ଗଳ ଭଳିଆ ଭଗତ କଣ କରୁଥିଲା?
ହଁ ଆଜ୍ଞା। କଣ ଏ ଦେଖିଆ କଣ ସେ ହଁ, ପାଠରେ କାମ ନା ପ୍ରେମ?
କାମ କରୁଥିଲା ନା ପ୍ରେମ କରୁଥିଲା? ପାଠ ପାଠ।
ବେଶ ଆଜ୍ଞା।
ତାହେଲେ ଯଦି ପ୍ରେମ କରୁଥିଲା, ପ୍ରେମ କଣ?
ଆଜ୍ଞା, ପ୍ରେମ ଆପଣ ଜାଣିନାହାନ୍ତି?
ନା।
ପ୍ରେମ ମୁଁ କରି ପୁରା 32,000 ଜୋରିମାନା ଦେଇଛି।
32,000 ଜୋରିମାନା ଦେଇଛି ବାପା ପ୍ରେମ କରି।
ପ୍ରେମ କରିକି 32,000 ଜୋରିମାନା।
କେମିତି?
କୋଉଠି ପ୍ରେମ କଲୁ, କାହା ସାଙ୍ଗରେ ପ୍ରେମ କଲୁ, କିଏ ଦେଖିଲା, ଜୋରିମାନା ଦେଲୁ କାହାକୁ?
ଆଜ୍ଞା, ପ୍ରେମ କଲି ପିତେମା ଝିଅ ସାଥିରେ।
କୋଉଠି?
ଆମ ଗାଁ ଆମ୍ବ ତୋଟା ନଈ ଦାଢରେ।
ଦେଖିଲା କିଏ?
ଆମ ଗାଁ ସରପଞ୍ଚ।
କଲେ କଣ?
ମତେ ନେଇଗଲେ ପଞ୍ଚାୟତ ଅଫିସ।
ରହିଥା।
ପଞ୍ଚାୟତ ଅଫିସ ଠିଆ କରିଦେଲି।
କଣ କଲେ?
ବାରିକକୁ ଡାକିଲେ, ଚୁଟି ଖଣ୍ଡେ ଫାଳେ କାଟିଲେ, ଆଉ ଫାଳେ ଚୁଟି ରଖିଲେ।
ଆଚ୍ଛା। ଆଚ୍ଛା।
ଗୋଟାଏ ପଟେ ଗାଲରେ କଳା ଦେଲେ, ଗୋଟାଏ ପଟେ ଗାଲରେ ଚୂନ ଦେଲେ।
ହଁ, ଧଳା ହେଲା।
ପୁଅ ମୋ ବେକରେ ଫୁଲ ମାଳ ପକେଇବେ ବୋଲି, ଫୁଲ ମିଳିଲାନି।
ତ କଣ?
ପ୍ରତ୍ୟେକ ଚପଲ କମ୍ପାନୀରୁ ପଟେ ପଟେ ଆଣିଲି।
ଶୀତ ଜୀବନ।
କି ଗୌରବ ମୋର ଦେଖ।
ଚପଲକୁ ଗୁନ୍ଥିଲେ କୋଉଥିରେ?
ସୂତା ମିଳିଲାନି, ସୁତୁଲି ଆଇଲେ, ପଟେ ପଟେ ବାନ୍ଧିଲେ, ମୋ ବେକରେ ପକେଇଲେ।
ଆହାହାହା। ଚପଲ ମାଳ ପକେଇଲେ।
ଆଜ୍ଞା।
ବସିଲୁ?
ମୁଁ ବସିବି ବୋଲି ଘୋଡ଼ା ମିଳିଲାନି ଏରିଆରେ।
ସେସବୁ କଣ କଲେ?
ଗୋଟେ ଗଧ ପିଠିରେ ମୁଁ ବସିଲି।
ଆହା।
ଆଚ୍ଛା, ଅଚ୍ୟୁତପୁରରୁ ଆଇଲେ।
ବୁଝିଲୁ ପୁଅ? ଗଧ ପିଠିରେ ଯେତେବେଳେ ବସିଲି, ଯେତେବେଳେ ଆମର ଚିଫ ମିନିଷ୍ଟର ମୋହନ ମାଝୀ ହେଲେ, ଭୁବନେଶ୍ୱର ବିଧାନସଭା ନିକଟରେ ଯେତିକି ଲୋକ ଜମି ନଥିଲେ ମତେ ଦେଖିବା ପାଇଁ ଆମ ପଞ୍ଚାୟତ ଗହଳି ହେଇଗଲା।
ହଁ ହଁ
ହଁ, ମୋ ଗର୍ବ କି।
ଆଚ୍ଛା, ସେଇଦିନରୁ ତ ଗର୍ଭ ବଢି ଯାଇଛି।
ଅଚ୍ୟୁତପୁର
ଏଇ ଚନ୍ଦା ବରେ ରେପ।
ଜାଣିଲ? ଅଚ୍ୟୁତପୁର ତ ପଳେଇ ଆସିଥିବେ ଲୋକ ଦେଖିବାକୁ।
ଅଚ୍ୟୁତପୁର, ସରପାରୀ, ପୁଅ ଶିକୋ, ଆଉ ଚଣ୍ଡିଆପଲାରୁ ଆସିଥିଲେ।
ଦେଖୁ ଦେଖୁ ଦର୍ପଣ।
ସବୁଆଡୁ ଏକଜୁଟ ହେଲେ।
ଚଣ୍ଡିଆପଲାରୁ ଆସିଥିଲେ।
ହେବ ଏମିତିକା ପ୍ରେମ।
ହଁ, ଇଏ ପ୍ରେମ।
ବାବା।
ଆଜ୍ଞା।
ପ୍ରେମ କଣ?
କଣ?
ଓରେ।
ଆଜ୍ଞା।
ବାପ ପୁଅ, ମା ଝିଅ, ମା ପୁଅ, ବାପ ଝିଅ।
ବେଶ ପ୍ରେମ। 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 ପ୍ରେମ।
କାହିଁ ପ୍ରେମ ପ୍ରେମ ହଉଛୁ ବେ? ଦି ଜଣଙ୍କ ଭିତରେ ଗୋଟାଏ ପ୍ରେମ ହୁଏ, ତାହା ହଉଛି ବାତ୍ସଲ୍ୟ ପ୍ରେମ।
ବାସ୍, ବାତ୍ସଲ୍ୟ ପ୍ରେମ।
ଭାଇ ଭଉଣୀ ଭିତରେ ଗୋଟେ ପ୍ରେମ ହୁଏ, ସ୍ନେହିକ ପ୍ରେମ।
ସିଏ କୋଉ ପ୍ରେମ? ଆଜ୍ଞା।
ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ପ୍ରେମ ହୁଏ, ଦୈହିକ ପ୍ରେମ।
ସିଏ ଆଜ୍ଞା।
ଭକ୍ତ ଭଗବାନ ଭିତରେ ଗୋଟେ ପ୍ରେମ ହୁଏ।
ହଁ, ସେଇଟା ଗୋଟେ ପ୍ରେମ।
ସେ କି ପ୍ରେମ?
ଆଉ ଗୋଟେ ପ୍ରେମ ଛାଡ଼ିଗଲେ, ଶାଳୀ ଭିଣେଇ ଭିତରେ ଯୋଉ ପ୍ରେମ ହୁଏ, ସେଇଟା କୋଉ ପ୍ରେମ?
ଏଟା ତ ଗାଲ ଫଟା ପ୍ରେମ।
ସେଇଟା
ତାହେଲେ ପଣ୍ଡିତ କଦମ୍ବ, ଭକ୍ତ ଭଗବାନଙ୍କ ଭିତରେ ଯୋଉ ପ୍ରେମ, ସେ କୋଉ ପ୍ରେମ?
ଆଜ୍ଞା। ଆଜ୍ଞା। କୋଉ ପ୍ରେମ?
ବାପା ବାଲିଆ ସାନ୍ତକୁ ଟିକେ ଆଣିବା।
ଆଣନ୍ତୁ ଆଜ୍ଞା।
ହଁ।
ଆଣନ୍ତୁ।
ବହି ବିଦଗ୍ଧ ଚିନ୍ତାମଣି, କବି ଅଭିମନ୍ୟୁ ସାମନ୍ତ ସିଂହାର, ଗୁଡ଼ାଏ ପଦ କହନ୍ତୁ।
ହଁ। ସାମନ୍ତ ସିଂହାର। ଆଜ୍ଞା।
ଅନୁପ୍ରାସ ହଉଛି ଅ।
ପୁଅ, ଅନୁପ୍ରାସ ଦେଖି କଣ ଅନୁପ୍ରାସ ପ୍ରେମ ଆଜ୍ଞା।
କଣ କହିଲେ?
ଆଜ୍ଞା।
କହିଲେ ଅପ୍ରାକୃତ ମାତ୍ରା 10, ତାଳ ଝାମ୍ପ।
ଝାମ୍ପ।
ପ୍ରେମ
ମୂର୍ତ୍ତି।
ଜୟ ରାଧା ହରି
ଅପ୍ରାକୃତ ପ୍ରେମ ମୂର୍ତ୍ତି।
ଆହା, ଜୟ ରାଧା
ହରି
ଅପ୍ରାକୃତ
ପ୍ରେମ ମୂର୍ତ୍ତି।
ଅବ୍ୟକ୍ତ ଲୀଳା ବ୍ୟକ୍ତ,
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ
କର
ଅବତାରୀ।
ଅପ୍ରାକୃତ ପ୍ରେମ
ମୂର୍ତ୍ତି।
ଆହା, ଜୟ ରାଧା
ହରି
ଅପ୍ରାକୃତ ପ୍ରେମ
ମୂର୍ତ୍ତି।
ଏଇ! ଅପ୍ରାକୃତ ପ୍ରେମ ମୂର୍ତ୍ତି
ଜୟ ରାଧା ହରି।
ଭକ୍ତ ଭଗବାନଙ୍କ ଭିତରେ ଯୋଉ ପ୍ରେମ, ତାହା ହେଲା
ଅପ୍ରାକୃତ ପ୍ରେମ।
ଅବ୍ୟକ୍ତ ଲୀଳାକୁ
ବ୍ୟକ୍ତ କଲ ଅବତରୀ।
ଅବ୍ୟକ୍ତ ଥିବା ଲୀଳା ଧରାଧାମକୁ ଆସି ଠାକୁରେ ବ୍ୟକ୍ତ କର।
ଆଜ୍ଞା।
ଯଦି ଭକ୍ତ ଭଗବାନଙ୍କର ପ୍ରେମ ଅପ୍ରାକୃତ ପ୍ରେମ, ସେ ଭକ୍ତଟି କିଏ, ସେ ଭଗବାନ?
ଆଜ୍ଞା। ଭଗବାନ କିଏ, ଭକ୍ତ କିଏ, ଭଗବାନ କିଏ?
ଅନୁପ୍ରାସ ଆ।
ଆଜ୍ଞା।
ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ଶାନ୍ତ
ହଁ। କଣ କହିଲେ?
କହିଲେ ଆଦି ଅନାଦି କାରଣ ନିର୍ଗୁଣ ସଗୁଣ
ନିର୍ଗୁଣ ସଗୁଣ।
ହୋ ଆଦି
ଅନାଦି କାରଣ ଆଦି।
ଅନାଦିର କାରଣ।
ଆଜ୍ଞା।
ନିର୍ଗୁଣ ଆଉ ଆତ୍ମାର ବ୍ରହ୍ମ।
ସଗୁଣ। ସନାତନ। ହଁ, ନିରୂପଣ।
ଆତ୍ମା ପରମାତ୍ମା।
ବେଶ।
ଆଦି ଅନାଦି, ନିର୍ଗୁଣ ସଗୁଣ, ସାକାର ନିରାକାର ଭିତରେ ଯୋଉ ପ୍ରେମ ହୁଏ।
ହଁ। ସଗୁଣ, ନିରାକାର, ଆଜ୍ଞା, ସିଏ ହେଲା
ହଁ,
ଅପ୍ରାକୃତ ପ୍ରେମ।
ଅପ୍ରାକୃତ ପ୍ରେମ।
ତାହେଲେ ପଣ୍ଡିତେ, ସିଏ କିଏ ଯେ ନିର୍ଗୁଣ ସହିତ ସଗୁଣର ପ୍ରେମ ହୁଏ?
ଆଜ୍ଞା। ହଁ। ବେଶ, ସଗୁଣ। ବେଶ, ସିଏ କିଏ?
ସେ ନିର୍ଗୁଣ ଜଣକ କିଏ?
କିଏ?
ଗଲା ଅ, ଗଲା ଆ, ଆସିବ ହର୍ଷଇ।
ଆଜ୍ଞା। ଆସିବ। ପୁଅ, ଆଜି ଏଠି ଆଜ୍ଞା।
ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର।
ପୁଅ ସାରେ,
କଣ କହିଲେ?
ଓଲୋ।
ଆଜି ଦେଖ ଅଭିମନ୍ୟୁ ସାମନ୍ତ ସିଆର ଯୋଉ ପଢାଟା ପଢେଇ ନଥିଲେ ପିଲା ଆମର ଆଜି ପଢୁଛନ୍ତି।
ତାହେଲେ ସେ ପୁରୁଷ ବ୍ୟକ୍ତ ପୁରୁଷ ଜଣକ କିଏ?
କିଏ? ଇ ଇ ଇ ଆଜ୍ଞା, ଇ।
ହେଲା। କଲେ ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି, ଭଗବାନ ତୁହି ସ୍ୱୟଂ,
ଦୁଇ ଭଗବାନ ତୁହି ଭଲା, ଭଗବାନ ତୁହି
ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ, ଭଗବାନ ତୁହି ସ୍ୱୟଂ,
ସ୍ୱୟଂ, ଭଗବାନ ଦୁଇ, ଭଗବାନ ଦୁଇ ଭଲା, ଭଗବାନ ଦୁଇ
ଇଚ୍ଛାବନ୍ତ ଶକ୍ତି ଅନ୍ତ ତତ୍ଵ ଅଟେ ବି, ଇଚ୍ଛାବନ୍ତ
ଇଚ୍ଛାବନ୍ତ ଶକ୍ତିବନ୍ତ
ତତ୍ଵ ଅଟେ। ଆର ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ଇଚ୍ଛାମୟ ସର୍ବଶକ୍ତି ବନ୍ତ ତତ୍ଵ ବିହି,
ସ୍ୱୟଂ ଆନ ଦୁଇ। ହଁ। ବି ବନ୍ତ ତତ୍ତ୍ୱ ବି।
ଇଚ୍ଛାମୟ ସର୍ବଶକ୍ତିବନ୍ତ ତତ୍ଵ ବିହି।
ହଁ। ବିହି।
ତାହେଲେ ସେଇ ଅନାଦି ନିର୍ଗୁଣ ପରମ ପୁରୁଷ ପରମାତ୍ମା ସେଇ ହଉଛନ୍ତି ଈଶ୍ୱର।
ହ। ହ। ବେ। ହ। ଈଶ୍ୱର, ଈଶ୍ୱର।
ତାଙ୍କ ସହ ଜୀବାତ୍ମାର ପ୍ରେମ, ଭକ୍ତ ଭଗବାନର ପ୍ରେମ।
ଆଜ୍ଞା। ପ୍ରେମ ଆଜ୍ଞା। ହ।
ବିଲ୍ଵମଙ୍ଗଳ ବିଶ୍ୱ ଚିନ୍ତାମଣିଙ୍କୁ ଭଜି ଉଦ୍ଧାର ପାଇବା ପରିବର୍ତ୍ତନରେ ବେଶିଆ ଚିନ୍ତାମଣି ଶକ୍ତ ହେଇଗଲା।
ଆଜ୍ଞା। ବେଶ। ଏ। ଆଜ୍ଞା ଆଜ୍ଞା।
ଏ ଦି ସାଙ୍ଗଙ୍କର ମନୋଭାବ ଯାହା, ଇଏ ଯେମିତି ଅନ୍ତରାତ୍ମାରେ ବେଶ୍ୟା ପାଖରେ ଥିଲେ ମଧ୍ୟ ତା ଆତ୍ମା ପ୍ରଭୁ ପାଖରେ ଥିଲା।
ଆଜ୍ଞା। ହଁ। ବେଶ। ହଁ।
ବିଲ୍ଵମଙ୍ଗଳର ଦେହ ବେଶ୍ୟା ଚିନ୍ତାମଣି ପାଖରେ ଥିଲେ ସୁଦ୍ଧା ବିଶ୍ୱ ଚିନ୍ତାମଣି ପାଖରେ ତାଙ୍କର ମନ ଥିଲା।
ଆଜ୍ଞା। ବେଶ। ହଁ।
ତେଣୁ ସେ ଶେଷ ସମୟରେ ଉଦ୍ଧାର ହେଲେ।
ହେଇଗଲେ।
ଏଇଟା ଗୋଟାଏ ପ୍ରଶ୍ନ।
ହଁ ଆଜ୍ଞା।
ହଁ, ଗଲା।
ଆଜ୍ଞା।
ତାହେଲେ ପଣ୍ଡିତେ,
ହଁ।
ବିଲ୍ଵମଙ୍ଗଳ ବଢି ନଦୀ ପାଣି ପାଖରେ ଛିଡା ହେଇ ଭାବୁଛି, କହିଲା ଠାକୁରେ, ମୋ ଅନ୍ତରର ବାର୍ତ୍ତା ତୁମେ ଜାଣ, ଏ ନଦୀକୁ ମତେ ପାରି କରିଦିଅ ପ୍ରଭୁ।
ଭାବୁଛି। ହଁ। ଜାଣ ପ୍ରଭୁ। କରିଦିଅ। ହଁ।
ଆପଣ ପରା ପଥହରା ବାଟୋଇର ବାଟ, ଆପଣ ପରା ଦିଗହରା ନାଉରୀର ନାବକୁ ପରିଦର୍ଶନ କରାନ୍ତି।
ହଁ। ବେଶ।
ମୋ ଦୁଃଖ ବେଳରେ ଆପଣ ମତେ ସାହା ହେବେନି ପ୍ରଭୁ?
ଆଜ୍ଞା। ହବେନି ପ୍ରଭୁ।
ହେ ଠାକୁରେ, ଆପଣଙ୍କ ବିନା ଏ ନଦୀ କିଏ ମତେ ପାରି କରେଇବ?
ହଁ। ଆଜ୍ଞା। ହଁ, ଏକା ହେଲେ ଆପଣ ମତେ ନଦୀ ପାରି କଲା ବାଲା।
ଅନୁପ୍ରାସ କ ବହି ରସକଲ୍ଲୋଳ କବି ଦୀନକୃଷ୍ଣ ଦାସ।
ଆଜ୍ଞା। ଆଜ୍ଞା।
ଧାଟେ ଛାନ୍ଦ।
ଆଣନ୍ତୁ ଆଜ୍ଞା, ଆଣନ୍ତୁ।
ଡାକୁଛି ବିଲ୍ଵମଙ୍ଗଳ।
ଆଜ୍ଞା ଆଜ୍ଞା ଆଜ୍ଞା, ଦେଖି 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 କେମିତି ଡାକୁଛି।
କହିଲା କର କରୁଣା ହରି କଳା କୁଞ୍ଜ
ବିହାରୀ,
କର କରୁଣା ହରି କଳା
କଳା କୁଞ୍ଜ ବିହାରୀ,
କରୁଣା ସିନ୍ଧୁ ଦଇତାରି,
କରୁଣା ସିନ୍ଧୁ ଦଇତାରୀ,
କେକି ପୁଛ ଚୁଳିଆ ଯୋଡ଼ି ମାଧବ ଜଣାଏ ରାଧା
ଧବ କର ଯୋଡ଼ି ମାଧବ
ପ୍ରଭୁ ଜଣାଏ ରାଧା
ଧବ
କୃତାନ୍ତ ଦଣ୍ଡୁ ମୋତେ ରଖ ହେ କୃପା ନିଧି, ହେ କୃପା ନିଧି ତାଗେ। ହେ କୃପା ନିଧି, ହେ କୃପା ନିଧି।
ଆଉ ଏଥିରେ ଆଳୁ ପୋଟଳ ତୁ
ଭାଇ, ଏ ଦ୍ୱିତୀୟ ଧାଗ ବାଲା ତ?
କୁହ।
ଦ୍ୱିତୀୟ ଧାଗ ବାଲା ତ?
ନାଇଁ।
କୋଉ ଧାଗ ବାଲା?
ଏଇଟା ପ୍ରଥମ ଥାକ ପାଲା।
ସାବାସ। ତାହେଲେ ବିଚାରକ ମଣ୍ଡଳୀ ବିଚାର କରିବେ।
ଆଜ୍ଞା।
ଦୀନକୃଷ୍ଣ ଦାସ ରସକଲ୍ଲୋଳ ଅନୁପ୍ରାସକ ଛାନ୍ଦ ବିଲ୍ଵମଙ୍ଗଳ ଚିନ୍ତା କରୁଛନ୍ତି।
କ କରୁଛି ଆଜ୍ଞା।
କର କରୁଣା ହରି,
ହଁ।
କଳା କୁଞ୍ଜ ବିହାରୀ, କରୁଣା ସିନ୍ଧୁ ଦୈତାରୀ।
ବିହାରୀ, ନାରୀ।
ହେ କେକି ପୁଚ୍ଛ ଚୁଳିଆ, ହେ କଳା କୁଞ୍ଜ ମାଳିଆ, କୀଟରୁ ବ୍ରହ୍ମ ଛପୁରୀ, ହେ କୃପାନିଧି, ତୁମେ ଥାଉଁ ଥାଉ କାଗେ କହିବି ମୋ ଦୁଃଖ, କେ ତୁମ ସମ ପଦ୍ମ ମୁଖ।
ପୁରୀ ନିଧି, ଦୁଃଖ କାହା ମୁଖ
କର ଯୋଡ଼ି ମାଧବ ଜଣାଏ ରାଧାଧବ, କୃତାନ୍ତ ଦଣ୍ଡୁ ମତେ ରଖ।
ଧବ ରଖ ରଖ।
ଠାକୁରେ, ଏ ଅସମୟରେ କେବଳ ଏକମାତ୍ର ସାହା ଭରସା ମୋର ଆପଣଙ୍କ।
ହଁ, ଆପଣ ଆପଣ।
ଏତିକି କହିବା ବେଳେ କର ଦ୍ୱାରା ହୁଲା କରି ପହରି ପହରି କୃଷ୍ଣାବେଣୀ ନଦୀ ପାରି ହେବା ପାଇଁ ବିଲ୍ଵମଙ୍ଗଳ ମନ ଭିତରେ ବିଚାର କଲେ।
ହଁ
ଭଗବାନଙ୍କର ଅଭୟ ଚରଣ ତଳେ ନିଜକୁ ସମର୍ପିତ କରି କୃଷ୍ଣାବେଣୀ ନଦୀକୁ ଲମ୍ଫ ପ୍ରଦାନ କରି ପହରିବାକୁ ଉଦ୍ୟକ୍ତ ହେଲା ବେଳେ ଭଗବାନ ବିଶ୍ୱ ଚିନ୍ତାମଣି ବିଲ୍ଵମଙ୍ଗଳ ପାଇଁ ଗୋଟାଏ ଭେଳା ପଠେଇଲେ।
ଆଜ୍ଞା। ବେଶ। ଭେଳା ଭେଳା।
ଭେଳା ପଠେଇଲେ।
ହୋ।
ଭେଳା କାହାକୁ ପଠେଇଲେ ଆଗକୁ ଗଲେ ଜାଣିବା।
ଭେଳା। ଆଜ୍ଞା।
ସେ ଭେଳା ଉପରେ ବସି ପଡ଼ିଲା ବିଲ୍ଵମଙ୍ଗଳ, ଦୁଇ ହାତରେ ଆହୁଲା କରି କୃଷ୍ଣାବେଣୀ ନଦୀ ପାର ହୋଇ ସେ ପାରିରେ ପହଞ୍ଚି ଭେଳାକୁ କୂଳରେ ଲଗେଇବା ବେଳେ ଦେଖିଲା,
ବେଶ। ହୋ। ଆଜ୍ଞା। କଣ ଦେଖିଲା ଆଜ୍ଞା?
ସତରେ କଣ ବିଶ୍ୱ ଚିନ୍ତାମଣି ତାକୁ ଭେଳା ପଠେଇଦେଲେ?
ଆଉ କଣ?
ନାଇଁ ଆଜ୍ଞା, ପରୀକ୍ଷା।
କଣ ପରୀକ୍ଷା?
ସେ ଥିଲା ଗୋଟାଏ ପଚା ସଢା ଶବ।
ଶବ।
ଶବ ଦେହରେ ଲାଙ୍ଗୁଡା ଗୁଡାକ ଚାଲୁଛନ୍ତି, ପ୍ରବଳ ଗନ୍ଧ।
ବେଶ। ଓହୋ।
କୋଉଠିକି ଭୃକ୍ଷେପ ନ କରି ବିଲ୍ଵମଙ୍ଗଳ ଶବକୁ ଭେଳା ବୋଲି ବିଚାର କରି ଭେଳା ଉପରେ ବସି କରରେ ଆହୁଲା କରି କୃଷ୍ଣାବେଣୀ ନଦୀ ପାର ହୋଇ କୂଳରେ ପହଞ୍ଚିଲା।
ବେଶ ବିଲୋ। ଆଜ୍ଞା। ବେଶ। ହୋ। କରି। ଆଜ୍ଞା।
ଭେଳାକୁ କୂଳରେ ଥୋଇ ଦେଇ ଦୌଡ଼ି ଦୌଡ଼ି ପଳେଇଲା।
ଥୋଇଦେଇ। ବେଶ।
ମୋ ଚିନ୍ତାମଣି ମୋ ବିନା କଣ କରୁଥିବ? ମୋ ବିନା ମୋ ପ୍ରେୟସୀ କେତେ କଷ୍ଟରେ ଥିବ।
ହୋ। ବେଶ। ଓ।
ପହଞ୍ଚିଲା ବେଳକୁ ପ୍ରାଚୀର, ଦୀର୍ଘ ପ୍ରାଚୀର,
ବେଶ। ହୋ।
ନିଶାର୍ଦ୍ଧ ରାତ୍ରି, ଅର୍ଦ୍ଧରାତ୍ରି ସମୟ,
ବେଶ। ସମୟ ନିଶା ଗର୍ଜନ କରୁଛି।
ଶୃଗାଳ ଶ୍ୱାନ ମାନଙ୍କର ଶବ୍ଦ ଶୁଭୁଛି।
ହୋ ହୁକୁ।
ଏମିତିକା ଶବ୍ଦକୁ ଭୃକ୍ଷେପ ନ କରି କଣ ଜାଣୁଛି ସେ ହସିଲାଣି।
ବେଶ।
ଏ ଶ୍ୱାନ ଶୃଗାଳ ମାନଙ୍କର ରଡିକୁ କର୍ଣ୍ଣପାତ କରିନି ବିଲ୍ଵମଙ୍ଗଳ।
ଆଜ୍ଞା। ବେଶ। ମଙ୍ଗଳ।
ମୋ ଚିନ୍ତାମଣି, ମୋ ଚିନ୍ତାମଣି, ମୋ ଚିନ୍ତାମଣି।
ଆଜ୍ଞା। ବେଶ। ବେଶ।
ଏତିକି କହି କହି ଚିନ୍ତାମଣି ଗୃହର ପ୍ରାଚୀର ପାଖରେ ପହଞ୍ଚିଛି।
ଆଜ୍ଞା। ଆଜ୍ଞା।
ବିଶାଳ ପାଚେରୀ, ତାକୁ ପାରି କେମିତି ହବ?
ବେଶ। କେମିତି ହବ?
ଅର୍ଦ୍ଧରାତ୍ରି।
ହଁ ହଁ।
ଚିନ୍ତା କଲା ବିଲ୍ଵମଙ୍ଗଳ, କଲା ଅପେକ୍ଷା କଲେ ହବନି, ଏ ପ୍ରାଚୀରକୁ ପାଚେରୀକୁ ମତେ ଚଢିକି ଅତିକ୍ରମ କରିବାକୁ ପଡିବ।
ହଁ। ନା। ବେଶ। ହଁ। ବେଶ, କେମିତି ଏ ପାଚିରି ଚଢିବି?
ତଳେ ଉପରକୁ ଚାହିଁଦେଲା, କିଛି ଆଶ୍ରା ନାହିଁ, ଭରସା ନାହିଁ।
ଭରସା ନାହିଁ।
କହିଲା ଏ ପାଚେରୀକୁ ମୁଁ ଚଢିବି କେମିତି?
ଚଢିବି କେମିତି?
ଅନେଇ ଦେଲା ବେଳକୁ ପୁଣି ବିଶ୍ୱ ଚିନ୍ତାମଣିଙ୍କର ମାୟା।
ହଁ। ମାୟା।
ଭାଗବତ ଜଗନ୍ନାଥ ଦାସ
କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ, ଲୀଳା ବି ଧୃତ କଳେ ବର ଦେବ ମା ନବେ ଅଗୋଚର ଦେବ ମା
ବାରା। ଚାର ଦେବ ମା ନବେ ଅଗୋଚର।
ଯାହାର ଆଜ୍ଞାରେ
ପର୍ବତ
ଜଳେ ଭାସଇ
ସଇ ସଲାମତ
ଜାମାୟା ତେବେ ଅଗୋ କାହୁ ଜାଣି ନର
ଚାର ନିବେ ନର ଛାର।
ହର। ଯୋଉ ଲୀଳାମୟଙ୍କର ମାୟାରେ ପାଣିରେ ପଥର ସୋଲ ଭଳିଆ ଭାସେ, ଯାହାଙ୍କର ମାୟା ଦେବମାନବଙ୍କ ଅଗୋଚର, ବିଲ୍ଵମଙ୍ଗଳ ସେ ପ୍ରଭୁର ମାୟାକୁ କେମିତି ଜାଣିବ?
ଆଜ୍ଞା। ବେଶ। ଆଜ୍ଞା। ଓ କେମିତି ଜାଣିବ?
ଅନେଇ ଦେଲା ପାଚେରୀ ଚଢିବ, କହିଲା ଆଶ୍ରା ଭରସା କୋଉଠି?
ହଁ। ହେ
ହଠାତ ଦେଖିଲା ଗୋଟାଏ ରେଶମ ଡୋରି ଟଣା ହେଇଛି।
କଣ? ବେଶ।
ଦେଖନ୍ତୁ ଆଜ୍ଞା, ବିଲ୍ଵମଙ୍ଗଳର ଭାବ କେମିତି।
ଭାବୁଛି ଆଜ୍ଞା।
ବିଷଧର ନାଗ ସର୍ପ ପାଚେରୀ ଉପରକୁ ଚଢୁଛି, ପ୍ରାଚୀରର ଉପରୁ ତଳ ଯାଏ ଲମ୍ବିଛି ବିଷଧର ନାଗ ସର୍ପ।
ହଁ। ଆଜ୍ଞା। ଆଜ୍ଞା।
କିନ୍ତୁ ବିଲ୍ଵମଙ୍ଗଳର ଭାବନା, ମୋ ଚିନ୍ତାମଣି ମୁଁ ତା ପାଖକୁ ଯିବି ବୋଲି
ଭାବନା ଆଜ୍ଞା। ଆଜ୍ଞା।
ଏ ବିଶାଳ ପ୍ରାଚୀରକୁ ଅତିକ୍ରମ କରିବା ପାଇଁ ମୋ ଚିନ୍ତାମଣି ମୋ ପାଇଁ ଗୋଟେ ରେଶମୀ ଡୋରି ଟାଣିଛି।
ହଁ। ଆଜ୍ଞା। ବେଶ।
ମୁଁ ଯାଏ ଏ ରେଶମୀ ଡୋରି ଦେହରେ ବିଶାଳ ପ୍ରାଚୀରକୁ ଚଢି ମୋ ଚିନ୍ତାମଣି ପାଖରେ ମୁଁ ପହଞ୍ଚି
ହଁ। ବେଶ। ପହଞ୍ଚିବି।
ବିଷଧର ନାଗ ସର୍ପକୁ ଏ ରେଶମୀ ଡୋରି ବୋଲି ଭାବି ନାଗ ସର୍ପର ଲାଞ୍ଜକୁ ଧରି ଏ ଭକ୍ତ ବିଲ୍ଵମଙ୍ଗଳ
ଆଜ୍ଞା। ହଁ ହଁ। ବେଶ। ହଁ।
ଚଢିଗଲା ପାଚେରୀ ଉପରେ।
ବେଶ।
କହିଲା, ଆହାରେ ଚିନ୍ତାମଣି, ମୁଁ ତୋ ପାଖକୁ ଆସିବି ବୋଲି ତୁ ମୋ ପାଇଁ କେତେ ଚିନ୍ତା କରୁଛୁ।
ହଁ। ବେଶ। କରିଛୁ।
ନଦୀ ପାରି ହେବି ବୋଲି ଭେଳା ପଠେଇଲୁ,
ପଠେଇଦେଲ।
ପାଚେରୀ ଚଢିବି ବୋଲି ରେଶମ ଡୋରି ଟାଣିଛୁ।
ରେଶମ ଡୋରିର ବେଶ।
ସେଇଥିପାଇଁ ପରମଶାସ୍ତ୍ର ଭାଗବତରେ ଜଗନ୍ନାଥ ଦାସ
ଆଜ୍ଞା, କଣ କହିଲେ?
କହିଲେ, ଭାବକୁ ନିକଟ ଗୋ ସାଇ
ସାଇ
ଅଭାବୀ ଜନେ ଦେଖ,
ଦେଖା ନାହିଁ, ଅଭାବୀ ଜନେ ଦେଖା ନାହିଁ, ଅଭାବୀ ଜନେ ଦେଖା ନାହିଁ।
ଭାବକୁ ନିକଟ ମୁରାରୀ ଅଭାବେ ନୁହନ୍ତି।
ରାରୀ କାହାରି, ଅଭାବେ ନୁହନ୍ତି କାହାରି, ଅଭାବେ ନୁହନ୍ତି କାହାରି।
ଧନ୍ୟ ସେ ବିଲ୍ଵମଙ୍ଗଳର ଭାବ, ଧନ୍ୟ ସେ ବିଲ୍ଵମଙ୍ଗଳର ପ୍ରେମ, ଧନ୍ୟ ସେ ପ୍ରେମୀ ବିଲ୍ଵମଙ୍ଗଳ।
ଆଜ୍ଞା। ପ୍ରେମ। ମଙ୍ଗଳ।
ବିଷଧର ନାଗ ସର୍ପକୁ ଧରି ପାଚେରୀ ଉପରେ ଚଢିଗଲା ସିନା, କହିଲା ଡେଇଁବି କେମିତି?
ବେଶ। ହଁ ହଁ। କେମିତି ଡେଇଁବି?
ମୋ ଚିନ୍ତାମଣି ସିନା ଦିଟା ବାଟ ଦିଟା ରାସ୍ତା ପରିଷ୍କାର କରିଦେଲା, ଦି ଜାଗା ସାହାଯ୍ୟ କରିଦେଲା,
ବେଶ। ହଁ।
ତା ପାଖରେ ପହଞ୍ଚିବି କେମିତି?
କେମିତି?
ଚାହିଁଦେଲା ତଳକୁ, କେହି କୁଆଡ଼େ ନାହାନ୍ତି, ପ୍ରହରୀ ମାନେ ଯେ ଯାହା କାର୍ଯ୍ୟରେ ରତ।
ରତ।
କହିଲା ଏଇଠି ସୁବର୍ଣ୍ଣ ସୁଯୋଗ ସମୟ।
ହଁ।
ପାଚେରୀ ଉପରୁ ଡେଇଁ ପଡ଼ିଲା।
ବେଶ।
ପଡ଼ିଲା କୋଉଠି ଜାଣନ୍ତି ଆଜ୍ଞା?
କୋଉଠି?
ଯୋଉଠି ମୂତ୍ର ନଳା, କୃମିକୀଟ ସାଲୁ ବାଲୁ, ଦୁର୍ଗନ୍ଧ ବାହାରୁଛି।
ଆଜ୍ଞା। ହଁ। ବେଶ।
ପ୍ରେମୀ ବିଲ୍ଵମଙ୍ଗଳ ମୂତ୍ର ନଳାରେ ପଡ଼ି ଦେହ ସାରା ଲାଙ୍ଗୁଡ଼ା ଚାଲି ଯାଉଛି, ଗନ୍ଧରେ ନାକ ଫାଟି ଯାଉଛି,
ଆଜ୍ଞା। ହଁ ହଁ। ଯାଉଛନ୍ତି। ଓ
ପଡ଼ିକି ଚିତ୍କାର କରୁଛି, ଚିନ୍ତାମଣି, ଚିନ୍ତାମଣି,
ମଣି। ଆଜ୍ଞା।
ହେ ବିଶ୍ୱ ସ୍ରଷ୍ଟା, ହେ ଚିନ୍ତାମଣି,
ହଁ ହଁ।
ଏ ମୂତ୍ର ନଳାରୁ ମତେ କିଏ ନବ?
ବେଶ।
କଣ ଗୋଟାଏ ପଡ଼ିଗଲା ବୋଲି ପ୍ରହରୀ ମାନେ ନିଜର କାମକୁ ଛାଡ଼ିକି ଆସିକି ଖୋଜିଲେ।
ହଁ ହଁ ହଁ।
ହେଲେ କଣ ଗୋଟେ ଦୁଲ କରିକି ଶବ୍ଦ ହେଲା, ଶ୍ୱାନ ଗୁଡାକ ଭୁକିଲେ।
ଖୋଜିଲେ, ଦେଖିଲେ। ଓ
ପଣ୍ଡିତେ ଚିନ୍ତାମଣିର ଆଳିମାନେ ଆସି ପହଞ୍ଚିଗଲେ।
ଆଜ୍ଞା।
ଚିନ୍ତାମଣି ନିଦ ଭାଙ୍ଗିଗଲା।
ବେଶ।
ଖୋଜି ଖୋଜି ପହଞ୍ଚିଲା ମୂତ୍ର ନଳା ପାଖରେ, ଦେଖିଦେଲା ତା ମନ ମନ୍ଦିରର ମଣିଷ, ଯିଏ ତାକୁ ଏତେ ଭଲ ପାଉଥିଲା, ଯିଏ ତାକୁ ଦିନେ କୋଳରେ ବସଉଥିଲା, ଯିଏ ତା ବିନା ଗୋଟେ ମୁହୂର୍ତ୍ତ ଗୋଟାଏ ଯୁଗ ବୋଲି ଭାବୁଥିଲା, ସେଇ ଯୁବକ ବ୍ରାହ୍ମଣ ଯୁବକ ବିଲ୍ଵମଙ୍ଗଳ।
ଆଜ୍ଞା। କଣ? ବେଶ। ଆଜ୍ଞା। ଆଜ୍ଞା। ଭାବୁଥିଲା। ହଁ। ମଙ୍ଗଳ।
ଚିନ୍ତାମଣି ସଖୀମାନଙ୍କୁ କହିଲା, ଆଳିମାନଙ୍କୁ କହିଲା, ସଖୀଲୋ, ଦେଖୁଛ ଏ ମୂତ୍ର ନଳାରେ ପଡ଼ିଛନ୍ତି ମୋ ମନ ମନ୍ଦିରର ମଣିଷ।
ଆଜ୍ଞା। କହିଲା ସଖୀ। କଣ? କଣ ହେଲା? ହଁ। ବେ, କେତେ ଓହୋ।
ଯାଅ ଆଳି, ସେ ମୂତ୍ର ନଳାରୁ ତାଙ୍କୁ ଉଠେଇ ନେଇ ଆସ, ତାଙ୍କ ସେବା ଶୁଶ୍ରୂଷା କର।
ହଁ। ବୋପାଲୋ, ତାଙ୍କ ଦେହ ଯାକ ଖାଲି ପୋକ ଚାଲି ଯାଉଛନ୍ତି।
ଧାଡ଼ିଏ ପ୍ରମାଣ ଲେଖିଲେ ବୁଦ୍ଧେଶ୍ୱର ପଣ୍ଡା।
ଆଜ୍ଞା। ଆଜ୍ଞା ଆଜ୍ଞା। କଣ ଲେଖିଲେ ଆଜ୍ଞା ବୁଦ୍ଧେଶ୍ୱର ପଣ୍ଡା?
କଣ କହିଲେ?
କଣ ଆଜ୍ଞା?
ଚିନ୍ତାମଣି ସଖୀମାନଙ୍କୁ କହୁଛି, କଲାଣ ଆଣଲୋ ଦାସୀ, ଏ ଦାସୀ, ଦାସୀ ଲୋ, ଆଲୋ ଯାଅ ଲୋ,
କହୁଛନ୍ତି।
କୁଆଡ଼େ?
ସେ ମୂତ୍ର ନଳାରୁ ବାହାର କରି ଆଣ ମୋ ମନ ମନ୍ଦିରର ଦେବତା ମଣିଷକୁ ପରିଷ୍କାର ପରିଚ୍ଛନ୍ନ କରି ମୋ ପାଖକୁ ଟିକେ ନେଇ ଆସ।
ଆଣ।
କି ଗନ୍ଧ ଗନ୍ଧ।
ଆଣ ଆଣ ଲୋ ଦାସୀ ମୋ ପ୍ରେମ ଧନକୁ,
ଆଣ ଆଣ ଲୋ ଦାସୀ
ମୋ ପ୍ରେମ ଧନକୁ,
ଆଣ ଆଣ ଲୋ ଦାସୀ
ମୋ ପ୍ରେମ ଧନକୁ, ଆଣ ଆଣ ଲୋ ବିକାରରେ ଭାଷା ପେଚ,
ଦାସୀ। ବିକାରରେ ଭାଷା ପେଚ,
ବିକାରରେ ଭାଷା ପେଚ,
ବିକାରରେ ଭାଷା ପେଚ,
ମୋ ମକାନକୁ ଆଣ ଆଣ ଲୋ ମୋ ପ୍ରେମ ଧନକୁ, ଆଣ ଆଣ ଲୋ ଦାସୀ ମୋ ପ୍ରେମ ଧନକୁ ଆଣ
ଦାସୀ କି ଗନ୍ଧ ଗନ୍ଧଉଛନ୍ତି।
ଦାସୀ ଲୋ, କାହିଁକି ଘୃଣାରେ ଶବ୍ଦ ଗୁଡାକ ମୋ କାନକୁ ଆଣୁଛ କହିଲ?
ବୋଲ। କାହିଁକି ତମକୁ ସିନା ବାସନା ବାସୁନି, ମତେ କମ ଗନ୍ଧ ହଉଛି।
ଆଣିବ କି ନା?
ନା,
ଆମର ଏ ଚାକିରି ଦରକାର ନାହିଁ।
ନା ନା, ଆମ ଏଥିରୁ ଛୁଟି ନବୁ।
କହିଲେ ଦାସୀ ଭାସିଲେ ଧୀରେ ଧିକ ଚାକିରି ତୋରେ,
ଏ ଦାସୀ ଚାକିରି ତୋରେ, ଧିକ ଚାକିରି ତୋରେ,
ଦାସୀ ଭାସିଲେ ଧୀରେ ଧିକ ଚାକିରି ତୋରେ,
ଏ ଧିକ ଚାକିରି ତୋରେ, ଧିକ ଚାକିରି ତୋରେ।
ଜାଲା ସିଏ ଚଳିଗଲେ, ଜାଲା ସିଏ ଚଳିଗଲେ, ଯା ସଦନକୁ ଆଣ ଆଣ ଲୋ ମୋ ପ୍ରେମ ଧନକୁ, ଆଣ ଆଣ ମୋ ପ୍ରେମ ଧନକୁ ଆଣ।
ଦାସୀ ଲୋ ଦାସୀ ଆମର ଦରକାର ନାହିଁ ତମ ପ୍ରେମ ଧନ କଥା, ତମେ ବୁଝ, ଆମେ ସେ ଗନ୍ଧିଆ ଲୋକଙ୍କ ପାଖକୁ ଯିବୁନି।
ଦାସୀମାନେ ନିଜ ନିଜର ସଦନକୁ ଚାଲିଗଲେ। କହିଲେ ଆମେ ତାକୁ ଆଣିପାରିବୁନି, ଏ ପୋଚରା ଜାଗାରୁ ତାଙ୍କୁ କିଏ ଉଦ୍ଧାର କରିବ?
ପାରିବୁନି, ପାରିବୁନି। ଉଦ୍ଧାର କର।
ଦେହ ସାରା ଲାଙ୍ଗୁଡା ଚାଲି ଯାଉଛନ୍ତି, ଗନ୍ଧ।
ଦେଖ ଦେଖ କେମିତି ଆଙ୍କ ଦେହରେ
ତମ ଚାକିରି ଆମର ଦରକାର ନାହିଁ।
ନା ନା, ଆମେ ଚାକିରି କରିବୁନି।
ଚିନ୍ତାମଣି ନିଜେ ମୂତ୍ର ନଳାରୁ ବିଲ୍ଵମଙ୍ଗଳଙ୍କୁ ଉଦ୍ଧାର କରି ଆଣିଲା, ସ୍ୱହସ୍ତରେ ପରିଷ୍କାର ପରିଚ୍ଛନ୍ନ କଲା।
ହଁ। ଏ ବେଶେ। ହଁ।
ପୁଅ ନେଇଗଲା ସଦନକୁ।
ଆଜ୍ଞା। ବେଶେ।
କହିଲା, କଣ କହିଲା?
ହଁ।
କଣ ଆଜ୍ଞା?
ଚିନ୍ତାମଣି ବିଲ୍ଵମଙ୍ଗଳଙ୍କ ପାଖରେ ବସେଇ ଓ କାହିଁକି ହଉଛୁ?
ବସେଇ କଣ ବସେଇକି କହିଲେ? ନାଇଁ, ମୁଁ ହଉନି। ତମେ ସିନା ସେ ଗନ୍ଧିଆ ପୋଚରାକୁ ଆଟାକ୍ କରୁଛ, ମୁଁ ତାକୁ ଚାହୁଁନି। କି ପୋଚରା।
କର। କହିଲା, ହେ ଯୁବକ, ଯେତିକି କଷ୍ଟ ସହି ତମେ ଆସି ମୋ ପାଖରେ ପହଞ୍ଚିଲ, କହିପାରିବ?
ହଁ। ବେଶ। ହଁ ହଁ। କଣ?
ଚିର ଖରସ୍ରୋତା କୃଷ୍ଣାବେଣୀ ନଦୀର ଶୁଖିଲା ଅବସ୍ଥାରେ
ବେଶ। ବେଶ।
ଅଦିନର କାଳ ବୈଶାଖୀ ଝଡ଼କୁ ସାମ୍ନା କରି ତମେ ନଦୀ କେମିତି ପାରି ହେଲ?
ତମେ ପରା ପଠେଇ ଦେଇଥିଲ ମୋ ପାଇଁ ଭେଳା।
ବିଲ୍ଵମଙ୍ଗଳ କହିଲା, ପ୍ରିୟେ, ମତେ ପରୀକ୍ଷା କରୁଛ?
ହଁ। ବେଶ।
ମୁଁ ତମ ପାଖକୁ ଆସିବି ବୋଲି, ତମେ ମୋ ବିନା ବଞ୍ଚି ପାରିବନି ବୋଲି ମୋ ପାଇଁ ଗୋଟେ ଭେଳା ପଠେଇଥିଲ ପରା।
ହଁ ହଁ। ବୋଲି। କଣ?
କହିଲ ଯୁବକ, ଏତେ ବଡ ପାଚେରୀ, ଏ ପ୍ରାଚୀରକୁ ତମେ ଚଢିଲ କେମିତି?
ହଁ ହଁ। ତମ ପ୍ରେମ ଫାଶରେ ମୁଁ ବାନ୍ଧି ହେଇଯାଇଥିଲି।
ତମେ ମୋ ପାଇଁ ଗୋଟେ ରେଶମୀ ଡୋରି ଟାଣି ଦେଇଛ।
ଟାଣି ଦେଇଛ।
ଚିନ୍ତାମଣି କହିଲା, ଯୁବକ,
ହଁ।
ହଁ, ତମେ ଟାଣି ଦେଇଥିଲ ଆର ପଟୁ।
ମୁଁ ରେଶମୀ ଡୋରି ଟାଣିଛି, ଚାଲିଲ ମତେ ଟିକେ ଦେଖେଇବ।
ଚାଲୁନ।
ବିଲ୍ଵମଙ୍ଗଳକୁ ସାଙ୍ଗରେ ନେଇ ଚିନ୍ତାମଣି ପ୍ରାଚୀର ପାଖରେ ପହଞ୍ଚିଲା ବେଳକୁ ଦେଖିଲା ବିଷଧର ନାଗ ସର୍ପ।
ବେଶ। ପହଞ୍ଚିଲା। ହଁ, ଇହି।
କହିଲା, ଧନ୍ୟ ତମେ ବିଲ୍ଵମଙ୍ଗଳ, ଏଇ ରେଶମୀ ଡୋରି ମୁଁ ତମ ପାଇଁ ଟାଣିଛି, ଚାଲିଲ ଦେଖିବା କୋଉ ଭେଳା ମୁଁ ତମ ପାଇଁ ପଠେଇଛି।
ହଁ, ତମେ ପଠେଇ ଟାଣିଛ। ହଁ, ଆସୁନ ଦେଖିବ, ଆସ।
କୃଷ୍ଣାବେଣୀ ନଦୀ କୂଳରେ ପହଞ୍ଚି ଦେଖିଦେଲେ ପଚା ସଢା ଶବ, କୃମିକୀଟ ସାଲୁ ବାଲୁ।
ହଁ ହଁ,
କହିଲା, ହେ ଯୁବକ, ଏଇ ଭେଳା ମୁଁ ତମ ପାଇଁ ପଠେଇଛି, ଧନ୍ୟ ତମ ଭାବର ଠାକୁର, ତମେ ଧନ୍ୟ ଯୁବକ।
ତମେ ପଠେଇଛ। ହଁ
ଚିନ୍ତାମଣି ଅନ୍ତରାତ୍ମା ସେଦିନ ବିଲ୍ଵମଙ୍ଗଳଙ୍କୁ କହିଲା, ହେ ଯୁବକ, ତମେ ଯେତିକି କଷ୍ଟ ସହି, ଯେତିକି ମତେ ଭଲ ପାଇ ମୋ ପାଖରେ ଯେତିକି ମାତ୍ରାରେ ପହଞ୍ଚିଲ, ଯଦି ଆର ଚାରି ଭାଗରୁ ଭାଗେ
ଆଜ୍ଞା। କହିଲା। ହଁ ହଁ, ବେଶ। ହଁ ହଁ, ବେଶ। ହଁ,
ବେଶିଆ ଶବ୍ଦଟାକୁ କାଟି ସେ ଜାଗାରେ ବିଶ୍ୱ ଲଗେଇ ବିଶ୍ୱ ଚିନ୍ତାମଣିକୁ ଏତିକି ଭଜୁଥାନ୍ତ, ଏତିକି ଭଲ ପାଉଥାନ୍ତ, ଏତିକି ପ୍ରେମ କରୁଥାନ୍ତ, ଜୀବନରେ ନିର୍ବାଣ ପାଇଯାଆନ୍ତ।
କାଟି। ହଁ, ତ ଥାନ୍ତ, କରୁଥାନ୍ତ, ପାଇଯାଇଥାନ୍ତ।
ସେଇଠି ବିଲ୍ଵମଙ୍ଗଳ ଅନ୍ତରକୁ ଭାରି ବାଧିଲା।
ଆଜ୍ଞା। ବାଧିଲା,
କହିଲା, ମୁଁ ଚିନ୍ତାମଣିକି ଏତେ ଭଲ ପାଇଲି, ଏତେ ପ୍ରେମ କଲି, ତା ପାଇଁ ପ୍ରେମୀ ପାଗଳ ହେଇଗଲି, ମତେ ସେ ଧିକ୍କାର କରୁଛି।
ପାଇଲି, ହଁ, ହେଇଗଲି, ଧିକାର କରୁଛି ବାସ୍।
ଚିନ୍ତାମଣି କହିଲା, ଯଥା ଶୀଘ୍ର ଏ ଜାଗା ପରିତ୍ୟାଗ କରି ଚାଲିଯାଅ।
ଆଜ୍ଞା। ହଁ, ବେଶ।
ଦେଖନ୍ତୁ ଆଜ୍ଞା, ଯିଏ ଏତେ ଭଲ ପାଉଥିଲା ସେ ଆଜି ଗୋଳଥା ମାରିବା ପାଇଁ ପଛେଇଲାନି, ଧିକ୍କାର କଲା।
ଆଜ୍ଞା। ପଛେଇଲାନି, କଲା ଅଧିକାର।
ବିଲ୍ଵମଙ୍ଗଳର ଅନ୍ତରରେ ପ୍ରେମ ଭାବନା ପ୍ରତିବଦଳରେ ବୈରାଗ୍ୟ ଭାବ ଆସିବ ଆସିବ।
ଆଜ୍ଞା। ବୈରାଗ୍ୟ, ବୈରାଗ୍ୟ। ହଁ
ପରିତ୍ୟାଗ କରି ଚାଲି ଯାଉଛି ବିଲ୍ଵମଙ୍ଗଳ।
ଆଜ୍ଞା।
ଯିବା ବେଳେ ବୈରାଗ୍ୟ ଭାବ, ଆଉ ୟା ପାଖକୁ ଫେରିବିନି,
ଆଜ୍ଞା। ଫେରିବିନି, ଆଉ ଫେରିବିନି।
ଏ କଥାକୁ ଭାବି ଯାଉଛି ଆଜ୍ଞା କୃଷ୍ଣାବେଣୀ ନଦୀ କୂଳେ କୂଳେ।
ହଁ ହଁ, କୋଳି।
ଯିବା ବେଳେ ଚିନ୍ତା କଲା, ଚିନ୍ତାମଣିଙ୍କୁ ଡାକିବି, ସେଇ ଚିନ୍ତାମଣି ମୋର ସବୁ କଷ୍ଟକୁ ହରଣ କରିବେ।
ହଁ, ବି। ଆଜ୍ଞା ଆଜ୍ଞା।
ଡାକି ଡାକି ଯାଉଛି ଆଜ୍ଞା, ପୁଣି ପ୍ରଭୁ ମାୟାରେ ପକେଇଲେ।
ହଁ ହଁ ହଁ, ପକେଇଦେଲେ।
ହଁ, କହିଲେ, ବଣିକର ମଣି ଫେରୁଥିଲା ସ୍ନାନ ସାରି, ଥିଲା ସ୍ନାନ ସାରି,
ହଁ, ଥିଲା ସ୍ନାନ ସାରି ଭୋଲା, ଥିଲା ସ୍ନାନ ସାରି,
ଉନ୍ମାଦେ ଧାଇଁଲେ ତାର ପଥ ଅନୁସରି, ପଥ ଅନୁସରି ତାର ପଥ।
ପଥ ଅନୁସରି ଭୋଲା, ପଥ ଅନୁସରି।
କେତେ ବହି ପଦ ଗାଇବା ହଉଛି ଶୁଣ, ଏସବୁ ବହିର ପଦ।
ପଦ। ଆଜ୍ଞା ଆଜ୍ଞା।
ଆଉ 14 ଅକ୍ଷରୀ ଏଣୁ ତେଣୁ ଜାଣୁ ପୁଣୁ।
ଶୁଣୁ ଗୁଣୁ ପୁଣୁ।
ପଣ୍ଡିତ କଦମ୍ବ ବଣିକର ରମଣୀ ସ୍ତ୍ରୀ ଗାଧେଇ ସାରିକି ଫେରୁଛି, ଉନ୍ମାଦ ହେଇଗଲା ବିଲ୍ଵମଙ୍ଗଳ।
ହଁ ହଁ, ମଙ୍ଗଳ।
ପୁଣି ପ୍ରଭୁ ମାୟା ଜାଲ ପକେଇଦେଲେ।
ବେଶ,
କହିଲେ, ଦେଖିବା ୟା ମନ ପୁଣି କଣ କହୁଛି।
ଦେଖିବା କଣ ହଉଛି ଦେଖି।
ପାରିଲାନି ବିଲ୍ଵମଙ୍ଗଳ, ପୁଣି ମାୟାରେ ବାନ୍ଧି ହେଇଗଲା, ପୁଣି ମନରେ ଭାବ ଆସିଗଲା।
ଆଜ୍ଞା ଆଜ୍ଞା। ବାନ୍ଧି ହେଇଗଲା, ଆସିଗଲା।
ବଣିକ ସ୍ତ୍ରୀର ପଛେ ପଛେ ସ୍ନାନ ସାରି ଫେରିବା ବେଳେ ବଣିକ ସ୍ତ୍ରୀ ତା ପଶ୍ଚାତ ଧାବନ କରି ବଣିକ ଦୁଆରେ ଯାଇକରି ପହଞ୍ଚିଲେ।
ହଁ, ବେଶ, ପହଞ୍ଚିଲା।
ପହଞ୍ଚିଲେ, ତା ସ୍ତ୍ରୀ ଗାଧେଇ ସାରିକି ଘର ଭିତରକୁ ଗଲା, ଦାଣ୍ଡ ଦୁଆରେ ବସିଲେ ବିଲ୍ଵମଙ୍ଗଳ ବସିଲେ।
ଆଜ୍ଞା ଆଜ୍ଞା। ବସିଲେ ଆଉ। ଆଜ୍ଞା।
କହିଲେ, ଆସିଲେ ମନ କଥା କହିବି।
ହଁ ହଁ ହଁ,
ଦାଣ୍ଡ ଦୁଆରେ ବସିଛନ୍ତି, ବଣିକ ଫେରିଲା, ତା ସ୍ତ୍ରୀ ଘର ଭିତରେ।
ବେଶ। ଆଜ୍ଞା। ହଁ,
ବଣିକକୁ କହିଲେ ବିଲ୍ଵମଙ୍ଗଳ, ବିଲ୍ଵମଙ୍ଗଳ କହିଲେ, ହେ ଯୁବକ, ବ୍ରାହ୍ମଣ ଯୁବକ ପ୍ରଣାମ।
କଣ କହିଲେ? ହଁ, କଣ ପ୍ରଣାମ?
ବ୍ରାହ୍ମଣଙ୍କୁ ଦେଖି ବଣିକ ପ୍ରଣାମ ଜଣେଇଲେ।
ଆଜ୍ଞା। କଲେ ଆଜ୍ଞା।
କାହିଁକି?
କାହିଁକି ଆଜ୍ଞା? କାହିଁକି ବ୍ରାହ୍ମଣ କାହିଁ ପ୍ରଣାମ କଲେ? ସତ କଥା ନା ଆଉ କାହିଁକି ବ୍ରାହ୍ମଣ?
ଭାଗବତରେ ଜଗନ୍ନାଥ ଦାସ କହିଲେ, ବ୍ରହ୍ମାଣ୍ଡ ମୋଠାରୁ ଉଦୟ, ବ୍ରାହ୍ମଣ କୋପକୁ ମୋ ଭୟ।
କଣ କହିଲେ? ଭୟ, ବ୍ରାହ୍ମଣ କୋପ କୁମ ଭୟ, ବ୍ରାହ୍ମଣ କୋପ କୁମ ଭୟ।
ଭଗବାନ ନାରାୟଣ କହିଲେ, ମୋଠୁ ସିନା ବ୍ରହ୍ମାଣ୍ଡ ସୃଷ୍ଟି, କିନ୍ତୁ ବ୍ରାହ୍ମଣର କୋପ କହିଲେ ରାଗକୁ ମୋର ଡର।
ଦେଖେ ଇଏ ପ୍ରଭୁ
କିଏ କହିଲେ? ପ୍ରଭୁ। ପ୍ରଭୁଙ୍କ ଡର ବ୍ରାହ୍ମଣ ରାଗକୁ।
ରାଗକୁ।
ଭାଗବତରେ ଜଗନ୍ନାଥ ଦାସ କଣ କହିଲେ? କହିଲେ, ବ୍ରାହ୍ମଣ କଲେ ଅପରାଧ,
ବ୍ରାହ୍ମଣ କଲେ ଅପରାଧ,
ବେଗେ ବନ୍ଦିବ ତାଙ୍କ ପାଦ, ବେଗେ
ପାଦ ବେଗେ ବନ୍ଦିବ ତାଙ୍କ ପାଦ।
ର।
ରେ
ବ୍ରାହ୍ମଣ ଯଦି ଅପରାଧ କରନ୍ତି, ଦୋଷ କରନ୍ତି, ଆପଣମାନେ ରାଗିବେନି, ଯଥାଶୀଘ୍ର ବ୍ରାହ୍ମଣର ପାଦକୁ ଧରିକି ବନ୍ଦନା କରିବେ, ତାହେଲେ ବ୍ରାହ୍ମଣ ସନ୍ତୁଷ୍ଟ ହେଇଯିବ।
କରନ୍ତି, ନା, ବେଶ। ଓ। ହଁ ହଁ।
ଯୋଉଠି ଭଗବାନଙ୍କର ଭୟ ବ୍ରାହ୍ମଣ ରାଗକୁ, ଆମେ ଛାର ମନୁଷ୍ୟ।
ବେଶ। ମନୁଷ୍ୟ ହରେ ଆମେ ପାଦକୁ କାହିଁକି?
ହା, କାହିଁ ବାଟା କରୁଛ?
ଆରେ ବ୍ରାହ୍ମଣ ଲୋକରେ ସେ ଯେତେ ରାଗନ୍ତୁ, ତୁ ଖାଲି ସେ ରାଗିଆ ଅବସ୍ଥା ଖାଲି ବରଫ ହଜାରି ଦେଇଯିବୁ। ବରଫ ହଜାରି ଦେବେ, ବ୍ରାହ୍ମଣ ନିଶ୍ଚୟ କାଲୁଆ ପାଲଟି ଯିବେ।
ହଉ।
ଆଜ୍ଞା।
ତାହେଲେ ପଣ୍ଡିତେ ବ୍ରାହ୍ମଣଙ୍କୁ ପ୍ରଣାମ ଜଣେଇବା ବେଳେ ବଣିକ ପଚାରିଲେ, ହେ ବ୍ରାହ୍ମଣ ମହୋଦୟ, କି ନିମନ୍ତେ ଆଗମନ?
ହଁ। ବେଶ। ହଁ, କହୁଛି ଶୁଣ।
ବିଲ୍ଵମଙ୍ଗଳ କହିଲେ, ତୁମେ ସତ୍ୟ କର ନା।
କର, ହଁ।
କାହିଁକି ନା ସତ୍ୟ କଲେ ମୁଁ କହିବି।
କହିବି।
ସତ୍ୟ ସତ୍ୟ ସାର ମନୁଷ୍ୟାଣାଂ ବାଚ ସାର ମହିପତେ ବାଚା ବିସ୍ଖଳିତ ଯେନ ତେନ ସୁକୃତ ହାରିତା।
ହଁ ହଁ। ବାଚ ମହିପତେ ଜେନ ତା ବାବା, ଆରେ ଦେଖ ଆଜ୍ଞା।
ନୀତି ଶାସ୍ତ୍ର କହିଲେ ସତ୍ୟ ମନୁଷ୍ୟମାନଙ୍କ ଭିତରେ ଶ୍ରେଷ୍ଠ।
ହଁ, ଶ୍ରେଷ୍ଠ ଆଜ୍ଞା।
ବାଚ ସାର ମହିପତେ, ରାଜାଙ୍କ ନିକଟରେ ବାକ୍ୟ ହଉଛି ଶ୍ରେଷ୍ଠ।
ମହିପତେ ଶ୍ରେଷ୍ଠ
ଯିଏ କଥା ଦେଇ କଥା ରଖିପାରେନି ତାଠୁ କୃତଘ୍ନ ସଂସାରରେ ନା ଅଛି।
ଆଜ୍ଞା ଆଜ୍ଞା।
ଆଜି ଗୋଟେ କଥା ଦେଇଥିବ, କାଲିକି ଆଉ ମନ ନଥିବ।
ନଥବ।
ଅଛି ଆଜ୍ଞା।
ନା।
ପଣ୍ଡିତେ ସତ୍ୟରେ ଆବଦ୍ଧ ହେଲା ବଣିକ।
ଆଜ୍ଞା। ବଣିକ।
ବିଲ୍ଵମଙ୍ଗଳ ମାଗିଲେ, କହିଲେ ଆଜି ଗୋଟିଏ ରାତ୍ର ପାଇଁ ତମ ସ୍ତ୍ରୀ ମୋ ଶୟନ ସଙ୍ଗିନୀ ହବ।
ଆଜ୍ଞା। ହଁ। ବେଶ। ହଁ।
ହର ଦେଖନ୍ତୁ, ଯିଏ ବୈରାଗ୍ୟ ମନୋଭାବ ଆଣି ଚିନ୍ତାମଣିର ଧିକ୍କାରକୁ ଶୁଣି ପ୍ରଭୁ ନାମକୁ ଡାକି ଡାକି ଯାଉଥିଲା, ପୁଣି ପ୍ରଭୁ ମାୟା କଲେ, ପୁଣି ମାୟା ବନ୍ଧନରେ ବାନ୍ଧି ହେଲା।
ଆଜି ହଁ ହଁ। ଏ କଲି ବାନ୍ଧି ହେଇଗଲେ ବିଲ୍ଵମଙ୍ଗଳ।
ବଣିକ ସ୍ତ୍ରୀର ସୌନ୍ଦର୍ଯ୍ୟତା ପାଖରେ ହାରିଗଲା।
ଆହା।
କହିଲା, ହେ ବଣିକ, ଆଜି ରାତ୍ର ପାଇଁ ତମ ସ୍ତ୍ରୀ ମୋର ଶୟନ ସଙ୍ଗିନୀ ହେବେ।
ହଁ, ମୋର ପ୍ରେମ ସଙ୍ଗିନୀ। ବାহ ବାହ।
ବଣିକ ରାଜି ହେଇଗଲେ।
ରାଜି ହେଇଗଲେ।
ବ୍ରାହ୍ମଣ ଯୁବକଙ୍କୁ ଘରକୁ ନେଇଗଲେ।
ବେଶ।
ଆଉ ବର୍ଣ୍ଣନା ଦବାକୁ ସମୟ ନାହିଁ, ରାତ୍ରି ହେଇଗଲା।
ନାଇଁ ନାଇଁ। ହଁ।
ବଣିକର ସ୍ତ୍ରୀ ସୁନ୍ଦର ଭାବରେ ପଲ୍ୟଙ୍କର ସୁଖ ଶଯ୍ୟାକୁ ସଜେଇ ଓଢ଼ଣା ଟାଣି ପଲ୍ୟଙ୍କ ଉପରେ ବସିଛି।
ଆଜ୍ଞା। ବେଶ।
ପହଞ୍ଚିଲେ ରାତ୍ରିର ଯାପନ ପାଇଁ ବିଲ୍ଵମଙ୍ଗଳ। ପୁଣି ପ୍ରଭୁ ମାୟା କଲେ। ବଣିକ ସ୍ତ୍ରୀର ରୂପ ସୌନ୍ଦର୍ଯ୍ୟ ନିକଟରେ ବିଲ୍ଵମଙ୍ଗଳ ପ୍ରେମ ନିବେଦନ କରିବା ପାଇଁ ପଛ ଘୁଞ୍ଚା ଦେଲେ। ସେଇଠି ଦେଖିଲେ ଇଏ ବଣିକ ସ୍ତ୍ରୀ ନୁହଁ, ମାୟା ଜାଲକୁ ପ୍ରଭୁ କାଢି ବୈରାଗ୍ୟ ଭାବ ଦେଇଦେଲେ।
ହଁ। ହଁ।
କହିଲେ, ମୋ ମା।
ନା।
ବିଲ୍ଵମଙ୍ଗଳ ଚିନ୍ତା କଲେ, ଇଏ ବଣିକ ସ୍ତ୍ରୀ ନୁହଁ, ମୁଁ ୟାକୁ ସହସଙ୍ଗିନୀ କରିବିନି।
ନା। ନାଇଁ ନାଇଁ।
ହେ ମା, ମତେ କ୍ଷମା କର, ସତ୍ୟ କର, ମୁଁ ତମକୁ କିଛି ମାଗିବି।
କରିଦିଅ। ମାଗିବି।
ବଣିକର ସ୍ତ୍ରୀ ପଲ୍ୟଙ୍କ ସୁଖ ଶଯ୍ୟା ଉପରେ ସତ୍ୟ କଲା।
ହଁ। ଆଜ୍ଞା।
କହିଲା, ହେ ବ୍ରାହ୍ମଣ ଯୁବକ, ଯାହା ମାଗିବେ ସତ୍ୟ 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 ତ୍ରିବାର ସତ୍ୟ କରୁଛି, ଦେବୀ।
ହଁ ହଁ। ହଁ। କରୁଛି। ହଁ।
ବିଲ୍ଵମଙ୍ଗଳ କଣ ମାଗିଲେ?
କଣ ଆଜ୍ଞା?
କଣ ମାଗିଲେ?
କଣ ଆଜ୍ଞା?
ବହିପଦ।
ହଁ।
କହିଲେ, ଖୋସାରେ ତୁମର ଯେ ଗୋଜି କାଠି,
କାଠି ଖୋସାରେ ତୁମର ଯେ ଗୋଜି କାଠି,
ମୁଞ୍ଚି ଦିଅ ମୋ ଚକ୍ଷୁ ଯାଉ ଫୁଟି, ମୁଞ୍ଚି ଦିଅ ମୋ ଚକ୍ଷୁ ଯାଉ ଫୁଟି।
ଫୁଟି, ଖୁଞ୍ଚି ଦିଅ ମୋ ଚକ୍ଷୁ ଯାଉ ଫୁଟି।
ଆରେ ଭାଇ ଯାଉଛି ର। କହିଲେ, ହେ ରମଣୀ, ହେ ମା, ତମ ଖୋସାରେ ଯୋଉ ଗୋଜି କାଠି ଅଛି, ପୁରୁଣା ଅମଳ କଥା, ପୁରୁଣା ସମୟ, ମା ମାନେ ଗଭାରେ ଖୋସାରେ ଗୋଜି କାଠି କଣ୍ଟା ସବୁ ଖୋସନ୍ତି।
ହଁ ହଁ ହଁ। ବେଶୀ। ହଁ ହଁ। ପୁଅ।
କହିଲେ, ହେ ରମଣୀ, ତମ ଖୋସାରେ ଯୋଉ ଗୋଜି କାଠି ଅଛି ତାକୁ ବାହାର କରି ଆଣ, ମୁଞ୍ଚି ଦିଅ, ମୋ ଆଖିକୁ ଗୁଞ୍ଜି ଦିଅ, ମୋ ପାପ ଆଖି ଫୁଟି ଯାଉ।
ହଁ। ଅଛି। ବେଶ। ମୁଞ୍ଚି ଦିଅ। ଗୁଞ୍ଜି ଦିଅ। ଫୁଟି ଯାଉ।
ସତ୍ୟ କରିଛି ବଣିକର ସ୍ତ୍ରୀ।
ଆଜ୍ଞା।
ଖୋସାରୁ ଗୋଜି କାଠି ବାହାର କଲା, ବିଲ୍ଵମଙ୍ଗଳର ଦୁଇ ଆଖିରେ ଗୁଞ୍ଜି ଦେଲା।
ହଁ। ବେଶ।
ପାପ ଚକ୍ଷୁ ସବୁଦିନ ପାଇଁ ଚାଲିଗଲା, ଅନ୍ଧ ହେଇଗଲା ବିଲ୍ଵମଙ୍ଗଳ।
ଆଜ୍ଞା। ମଙ୍ଗଳ।
ଧନ୍ୟ ସେ ଭକ୍ତ, ଧନ୍ୟ ବିଲ୍ଵମଙ୍ଗଳ। ଜୀବନ ସାରା ପରୀକ୍ଷା ଦେଇ ଦେଇ ହତୋତ୍ସାହ ହେଇଗଲେ, ଶେଷରେ ଅନ୍ଧ ହେଇଗଲେ।
ହଁ। ବେଶ।
ଠାକୁରେ ତାକୁ ଅନ୍ଧ ପାଲଟେଇ ଦେଲେ। ଅନ୍ଧ ବିଲ୍ଵମଙ୍ଗଳ ବଣିକ ଘରୁ ବାହାରି ନଦୀ କୂଳେ କୂଳେ ଯାଉଛନ୍ତି ପ୍ରଭୁ ନାମକୁ ଧରି। ପୁଅ ଜୟଦେବ ଗୀତି ଗୋବିନ୍ଦ, ଜୟଦେବ ଗୋସ୍ୱାମୀ
ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା।
ବିଲ୍ଵମଙ୍ଗଳ ଗାଉଛନ୍ତି ଠାକୁରଙ୍କର ନାମ।
ଆଜ୍ଞା।
କହିଲେ, ଶ୍ରୀତ କମଳା କୁଜ ମଣ୍ଡଳ, ଶ୍ରୀତ କମଳା କୁଜ ଧୃତ କୁଣ୍ଡଳ,
ଧୃତ କୁଣ୍ଡଳ,
ଡାକି ପ୍ରଭୁ ନାମକୁ ବିଲ୍ଵମଙ୍ଗଳ ଯାଉଥିବା ବେଳେ ଅନ୍ଧ ହେଇଛନ୍ତି, ଆଖିରୁ ଧାର ଧାର ରକ୍ତ ବହୁଛି, ଆଖି ପଟଳ ନାହିଁ ଯେ ଲୁହ ବୋହିବ, ଫୁଟି ଯାଇଥିବା ଆଖିରୁ ରକ୍ତର ଧାର ଛୁଟିଛି।
ଆଜ୍ଞା।
ବିଲ୍ଵମଙ୍ଗଳ ପ୍ରଭୁ ନାମକୁ ଗାଇ ଗାଇ ଯିବା ବେଳେ ପୁଣି ମୋ ପ୍ରଭୁ ବିଶ୍ୱ ଚିନ୍ତାମଣି ମାୟା ଗଲେ। ବାଳକ ବେଶକୁ ଧରି ଅଦୂରରୁ ଡାକ ଦେଲେ, ଅନ୍ଧ ଭାଇ, ଏ ଅନ୍ଧ ଭାଇ, କୁଆଡ଼େ ଯାଉଛୁ ରେ? ନଦୀ କୂଳେ କୂଳେ ଯାଉଛୁ?
ହଁ।
କଣ୍ଟା ବୁଦା ହାବୁଡ଼େ ପଡ଼ିଲେ ଝୁଣ୍ଟି ପଡ଼ିବୁ ରେ,
ଇସ୍।
ପାଣି ପାଖକୁ ପଳେଇବୁ, ରହିଯା ଅନ୍ଧ ଭାଇ।
ଆଜ୍ଞା।
କାହିଁ ପାଟି କରୁଛନ୍ତି ଆଜ୍ଞା? ଏଡ଼େ ସୁନ୍ଦର ରସଟାକୁ କହିଲେ, କୁହାଟ ଛାଡ଼େ ଅନ୍ଧ ଗଲୁ କେଣି,
କି କୁହାଟ ଛାଡ଼େ ଅନ୍ଧ
କୁହାଟ ଗଲୁ
କେଣିକି,
ପେଇଲୁ ମୋତେ କେତେ ଘାଟ ପାଣି ମୋତେ ଘାଟ
କି ପାଣି କି।
ଅନ୍ଧ ଭାଇ ଅପେକ୍ଷା କର, କାଳେ ଚକ୍ଷୁ ହୋଲା ହେଇ କୋଉଠି ପଡ଼ିଯିବୁ, ତତେ କିଏ ଉଠେଇବ, କିଏ ତତେ ସାହା ହବ? ରହିଯା ଅନ୍ଧ ଭାଇ। ବିଲ୍ଵମଙ୍ଗଳ କାନ ପାରିକି ଶୁଣିଲେ, ଏ ଅଦିନ ରାସ୍ତା, ନଦୀ କୂଳେ କୂଳେ ଯାଉଛି, ଏଠି କେହି କୁଆଡ଼େ ନାହାନ୍ତି, ମତେ ଅନ୍ଧ ଭାଇ ବୋଲି କିଏ ଡାକିଲା? ଛିଡ଼ା ହେଇ ପଛକୁ ଚାହିଁଦେଲେ, କେହି ନାହାନ୍ତି। କୁହାଟ ଛାଡୁଛି ଅନ୍ଧ ବିଲ୍ଵମଙ୍ଗଳ। କହିଲେ, କୁଆଡ଼େ ଗଲୁ ରେ? ଅନ୍ଧ ଭାଇ ବୋଲି ଡାକିକି ମୋ କାନରେ ମିଠା ବର୍ଷି ଦେଲୁ, ମୁଁ ଚାହିଁଲା ବେଳକୁ ତୁ ନାହୁଁ, ତୁ କିଏ ଡାକିଲୁ? ଏଇଠି ଥିଲୁ କେଣେ, କୁଆଡ଼େ
ଗଲୁ? ଏଇଠି ଥିଲୁ
କେବେ,
କୁଆଡ଼େ ଗଲୁ?
ଜୀବନ ଥାଉ ମୋତେ ସବ କରିଲୁ ରେ, ମୋତେ ସବ
କରିଲୁ।
ଏବେ ପରା ଏଇଠି ଥିଲୁ, କୁଆଡ଼େ ପଳେଇଗଲୁ? କେତେ ତତେ ଡାକିବି, କୋଉଠି ତତେ ଖୋଜିବି? ଅପେକ୍ଷା କରି ବସିଲା ବିଲ୍ଵମଙ୍ଗଳ। ଏଇଠି ଡାକୁଥିଲା, ଏବେ ମୁଁ ଏଇଠି ବସିବି, ସେ ନିଶ୍ଚୟ ଆସିବ, ସେ ଆସିଲେ ମୋତେ ବାଟ କଢ଼େଇଲେ ମୁଁ ଯିବି। ବାଳକ ବେଶକୁ ଧରି ଭଗବାନ ବିଶ୍ୱ ଚିନ୍ତାମଣି ନାଁ ରଖିଲେ ଗୋପାଳ। ପହଞ୍ଚିଗଲେ କ୍ଷୀର ନେଇକିରି ଅନ୍ଧ ବିଲ୍ଵମଙ୍ଗଳ ପାଖରେ। କହିଲେ, ବିଲ୍ଵମଙ୍ଗଳ, କିଛି ଖାଇନୁ ରେ, ତତେ ଭୋକ ଲାଗୁଥିବ, ଶୋଷ ବି ଲାଗୁଥିବ, ଏଇ ଦେଖ ତୋ ପାଇଁ ମୁଁ କ୍ଷୀର କଳସୀ ଆଣିଛି, ନେରେ କ୍ଷୀର ପିଇଦେ, ତୋ କ୍ଷୁଧା ତୃଷା ମେଣ୍ଟିଯିବ। ବିଲ୍ଵମଙ୍ଗଳ ବାଳକ ଗୋପାଳ ହାତରୁ ପରିଚୟ ନ ପଚାରି କ୍ଷୀର ଧରି ପିଇଦେଲେ। ଭଗବାନ ବିଶ୍ୱ ଚିନ୍ତାମଣି ଆଶୀର୍ବାଦ କରିଦେଲେ। କ୍ଷୀର ପିଇ ସାରି ଚାହିଁବା ବେଳକୁ ଆଉ ଗୋପାଳ ନାହିଁ। କି ଲୀଳା ପ୍ରଭୁ ତୋର, ମତେ କ୍ଷୀର ପିଇବାକୁ ଦେଇ କୋଉ ଖାର ଅନ୍ଧାର କରି ମତେ ପର କରି ଚାଲିଗଲୁ। ଏ ଜାଗାରେ ମୁଁ କାହାର ହେବି? କିଏ ମତେ ରକ୍ଷା କରିବ। ଡାକିଲେ ବିଲ୍ଵମଙ୍ଗଳ, ବାଳକ, ଏ ଗୋପାଳ, କି ମାୟା ତୁ କରିଛୁ ରେ? ଯୋଉ ମାୟାରେ ପଡ଼ି ମୁଁ ତୋ ପାଖରୁ କ୍ଷୀର ପିଇଲି ସତ, ମୋ ଭୋକ ଶୋଷ ସବୁ ମେଣ୍ଟିଗଲା, ହେଲେ ତୁ କୁଆଡ଼େ ଗଲୁ? ସତରେ ଆଉ ତତେ କଣ ମୁଁ ପାଇବିନି? ଖୋଜୁଛି ବିଲ୍ଵମଙ୍ଗଳ। ଭଗବାନ ବିଶ୍ୱ ଚିନ୍ତାମଣି ପୁଣି ମାୟା କଲେ, କହିଲେ, ଅନ୍ଧ ଭାଇ, ମୁଁ ପୁରା ଏଇଠି ତ ପାଖରେ ଅଛି ନା, କାହିଁ ମୁଁ ତ ଦେଖିପାରୁନି। ଶୂନ୍ୟ ବାଣୀ ଦଉଛନ୍ତି ପ୍ରଭୁ, ନିକଟରେ ବାଳକଟିଏ ଛିଡ଼ା ହେଇଛି। ବିଲ୍ଵମଙ୍ଗଳ ଦେଖୁଛି ଛୋଟିଆ ପିଲାଟା ଅନ୍ଧ ଭାଇ ବୋଲି ଡାକୁଛି। କହିଲା, ଅନ୍ଧ ଭାଇ, ମୁଁ ପରା ଏଇଠି ଅଛି, ଆ ତୋର ମୋର ଟିକେ ଲୁଚକାଳି ଖେଳ ଖେଳିବା। ଯଦି ଲୁଚକାଳି ଖେଳରେ ତୁ ମତେ ଖୋଜିଦେଲୁ କି ଧରି ପକେଇଲୁ, ତାହେଲେ ମୁଁ ଜାଣିବି ତୁ ପାସ୍ କଲୁ, ମୁଁ ଫେଲ ହେଲି। ଅନ୍ଧ ବିଲ୍ଵମଙ୍ଗଳ ଭଗବାନ ବିଶ୍ୱ ଚିନ୍ତାମଣି ଗୋପାଳ ନାମକୁ ଧରି ବାଳକ ବେଶରେ ଲୁଚକାଳି ଖେଳ ଖେଳିଲେ। କହିଲେ, ଧର ଅନ୍ଧ ଭାଇ, ମୁଁ ଲୁଚିଛି, ତୋ ପାଖରେ ଅଛି, ତୁ ମତେ ଧ। ଅନ୍ଧ ବିଲ୍ଵମଙ୍ଗଳ ଯୁଆଡ଼େ ହାତ ବଢ଼ଉଛି, ପାଉନି ଆଜ୍ଞା ବାଳକକୁ। କହିଲା, ମୁଁ ତତେ ଧରି ପାରୁନି ରେ, ତୁ କୋଉଠି? ଅଭିନ୍ନ ସୁନ୍ଦର ଠାକୁର ଅଭିରାମ ପରମହଂସ କହିଲେ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ହଁ, ତାକୁ
ଧରି, କିଏ ଅବା ପାରିବ ଧରି, କିଏ ଅବା ପାରିବ ଧରି, କିଏ ଅବା ପାରିବ ଧରି।
ତାକୁ ହଁ, ତାକୁ ଦୃଷ୍ଟି ଅଗ୍ରେ ଖେଳେ
ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ,
ଦୃଷ୍ଟି ଅଗ୍ରେ ଖେଳେ
ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ।
ସରବସ୍ଥାନେ ସେ ତ ରହିଛି ପୁରୀ, ତାକୁ
କିଏ ଅବା ପାରିବ ଧରି, କିଏ ଅବା ପାରିବ ଧରି, କିଏ ଅବା ପାରିବ ଧରି।
ତାକୁ ତାକୁ କହିଲେ, ଅନ୍ଧ ଭାଇ ମତେ ଧ। ଅନ୍ଧ ବିଲ୍ଵମଙ୍ଗଳ ହାତ ବଢ଼େଇ ଦବା ବେଳରେ ଗୋପାଳ ନାମ ଧାରୀ ପ୍ରଭୁ ବିଶ୍ୱ ଚିନ୍ତାମଣି ଅନ୍ଧର ଛାତିରେ ଲାଗିଗଲେ। ଗୋପାଳ ବାଳକକୁ ଅନ୍ଧ ବିଲ୍ଵମଙ୍ଗଳ ଛାତିରେ ଜାବୁଡ଼ି ଧରିଛି। କହିଲା, ଗୋପାଳରେ, ଏ ଗୋପାଳ, ତତେ ମୁଁ କୁଣ୍ଢେଇ ଧରିଛି ରେ, ତୁ ମୋ ଛାତିରେ ଜଡ଼ିଯା, ଏ ପ୍ରାଣ ଯିବା ଆଗରୁ ତୋ ଦେହରେ ମତେ ମିଶେଇ ଦେ, ମୁଁ ଆଉ କିଛି ଚାହୁଁନି ଗୋପାଳ। ତୋର ସେ ପବିତ୍ର ଡାକ ମୋ କାନରେ ଅମୃତ ଦେଲା, ତୋର ସେ କ୍ଷୀର ମୋ ପାଟିରେ ଅମୃତ ବର୍ଷା ଗଲା। ତତେ କୁଣ୍ଢେଇ ଧରିବା ବେଳେ ମୋ ଜୀବନରେ ମୋ ଦେହରେ ଅମୃତର ସ୍ପର୍ଶ ହେଲା। ଧନ୍ୟ ଗୋପାଳ, ଧନ୍ୟ ତ ଲୀଳା, ମୋ ଲୀଳାମୟ ପ୍ରଭୁର ମାୟା ଲୀଳା। ସତରେ ଆଜ୍ଞା, ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ କିଏ ଜାଣିବ? ଅନ୍ଧ ବିଲ୍ଵମଙ୍ଗଳ ଗୋପାଳକୁ କୁଣ୍ଢେଇ ଜାବୁଡ଼ି ଧରିବା ବେଳେ କହିଲେ, ଗୋପାଳ, ତତେ ଧରିକି ଯେତିକି ଆନନ୍ଦ ପାଉଛି, ଯଦି ମୋ ଆଖି ଦିଟା ଆଜି ଥାନ୍ତା, ତତେ ଟିକେ ଆଖି ପୁରେଇକି ଦେଖିଥାନ୍ତି। ସେ ଭାଗ୍ୟ ମୋର କାଇଁରେ, ମୁଁ ତତେ ଦେଖିପାରୁନି। ସତରେ ଗୋପାଳ, ମୁଁ ତତେ ଆଉ ଦେଖିପାରିବିନି କି?
ପ୍ରଭୁ ବିଶ୍ୱ ଚିନ୍ତାମଣି ଗୋପାଳ ବାଳକ କହିଲେ, ଅନ୍ଧ ଭାଇ, ଅନ୍ଧ ଭାଇ, ତୁ ମତେ ଦେଖିବୁ ନା? ନା, ହଁ ରେ ବାଳକ, ଥରୁଟିଏ ଥରୁଟିଏ ତତେ ଦେଖନ୍ତି। ଗୋପାଳ ବିଶ୍ୱ ଚିନ୍ତାମଣି ଅନ୍ଧ ବିଲ୍ଵମଙ୍ଗଳର ଫୁଟି ଯାଇଥିବା ଆଖିରେ ହାତ ଆଉଁସି ଆଣିଲେ। ବିଲ୍ଵମଙ୍ଗଳର ଫୁଟି ଯାଇଥିବା ଆଖି ପୁଣି ଥରେ ଫେରି ଆସିଲା ଆଜ୍ଞା। କଲେ ପଲକେ ଖେଳିଗଲା ଅଖଣ୍ଡ ଜ୍ୟୋତି,
ପଲକେ ଖେଳି ଗଲା ଅଖଣ୍ଡ ଜ୍ୟୋତି।
ଅନ୍ଧ ଦେଖିଲା ନବ ଘନ
ମୂରତି,
ନବ ଘନ
ମୂରତି।
ଯେ ଭାବୁକ ଆଜ୍ଞା, ଭାବରେ ଲୋମମୂଳ ଟାଙ୍କୁରି ଉଠୁଛି। କହିଲା, ହେ ବିଶ୍ୱ ଚିନ୍ତାମଣି ଗୋପାଳ, ମୋ ଆଖିକୁ ତୁ ଛୁଇଁ ଦେଲୁ, ଅଖଣ୍ଡ ଜ୍ୟୋତି ପାଇଲି। ଚକ୍ଷୁରେ ଜ୍ୟୋତି ଖେଳିବା ମାତ୍ରକେ ଅନ୍ଧ ଦେଖିଲା ନବଘନ ମୂର୍ତ୍ତି। ପ୍ରଭୁ ବିଶ୍ୱ ଚିନ୍ତାମଣି ଗୋପାଳ ବାଳକ ଚତୁର୍ଧା ମୂର୍ତ୍ତିରେ ଅନ୍ଧ ବିଲ୍ଵମଙ୍ଗଳର ଚକ୍ଷୁ ଫେରେଇ ଭକ୍ତ ବିଲ୍ଵମଙ୍ଗଳଙ୍କୁ ଦର୍ଶନ ଦେଲେ। ଜଗନ୍ନାଥ ଦାସ ଭାଗବତରେ କଲମ କଲେ, ବିଲ୍ଵମଙ୍ଗଳ ଦେଖୁଛି, ଆହା କି ଅପୂର୍ବ ଠାଣି, କି କାନ୍ତ କମନୀୟ ସୁନ୍ଦରୀ ମୂର୍ତ୍ତି, ଏ ଜୀବନ ଏ ଆଖି ଧନ୍ୟ ହେଇଗଲା ପ୍ରଭୁ। କହିଲେ, ନୀଳ ଜୀମୂତ ଦେହ କାନ୍ତି ବଳୟ
କାନ୍ତି ମଣି ଝଟକନ୍ତି, ବଳୟ ମଣି ଝଟକନ୍ତି, ବଳୟ ମଣି ଝଟକନ୍ତି।
କଣ୍ଠିରେ ଶୋହେ ସୁନା ସୂତା, ହୃଦରେ ପଦକ
ପଇତା, ହୃଦରେ ପଦକ ପଇତା, ହୃଦରେ ପଦକ ପଇତା।
କରରେ ବଳୟ କଙ୍କଣ, ପାଦେ
ପୁର ଋଣ ଝୁଣ, ପାଦେ ନୂପୁର ଋଣ ଝୁଣ, ପାଦେ ନୂପୁର ଋଣ ଝୁଣ।
ଶଙ୍ଖ ନଳିନ ଚକ୍ର
ଗଦା, ଚତୁର ଭୁଜେ ସୋହେ ସଦା, ଚତୁର ଭୁଜେ ସୋହେ ସଦା, ଚତୁର ଭୁଜେ ସୋହେ ସଦା।
ଚତୁର୍ଧା ମୂର୍ତ୍ତିକୁ ବିଲ୍ଵମଙ୍ଗଳ ଦର୍ଶନ କଲେ, ପାପୀ ଜୀବନରୁ ମୁକ୍ତି ପାଇଲେ, ବୈରାଗ୍ୟ ମନୋଭାବ ଆସିଲା। ଏ କଥାକୁ ଦେଖିବା ପାଇଁ ଅନେକ ଦିନରୁ ଅପେକ୍ଷା କରିଥିବା ସୁଜାତା ନାମ୍ନୀ ପତ୍ନୀ ଖୋଜି ଖୋଜି ଆସି ପହଞ୍ଚି ଯାଇଛି ବିଲ୍ଵମଙ୍ଗଳଙ୍କୁ ସେଇ ବୃନ୍ଦାବନ ଧାମରେ। ଦି ଜଣ ଯାକ ଭଗବାନ ବିଶ୍ୱ ଚିନ୍ତାମଣିଙ୍କ ଲାଗି ମୁକ୍ତି ପାଇଲେ। କଥା ଥିଲା ବେଶ୍ୟା ଚିନ୍ତାମଣି ଆସକ୍ତ ବିଲ୍ଵମଙ୍ଗଳ ବିଶ୍ୱ ଚିନ୍ତାମଣିର ପ୍ରେମରେ ପ୍ରେମୀ ହେଲା ପରେ ଭଗବାନ ଉଦ୍ଧାର କରିଦେଲେ।
ଜଗନ୍ନାଥ।
ସେହିଦିନ ଠାରୁ ବିଲ୍ଵମଙ୍ଗଳ ଶ୍ରେଷ୍ଠ ଭକ୍ତ ନାମରେ ପରିଗଣିତ ହେଲେ। ଆଜ୍ଞା।
ଆଜ୍ଞା।
ସ୍ୱାଇଁ ମହାଶୟାଙ୍କର ବିଲ୍ଵମଙ୍ଗଳ ବହିର ପରିସମାପ୍ତି କଲି।
ବେଶ।
ପ୍ରଶ୍ନର ଉତ୍ତର ଯଥାସ୍ଥାନରେ ଯଥା ଭାବରେ ପ୍ରଦାନ କଲି। ବହି ସମାପ୍ତ। ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନାର ପରିସରରେ ବିଦାୟ ନେବା। ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦୀନଜନ ଶରଣ ରକ୍ଷଣ ମହା, ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ସର୍ବେ ଏକସ୍ୱରେ ପୀର ଦରବାରେ ହରିବୋଲ ହୁଳହୁଳି କରତାଳି ଦିଅ। ଏ ଅନୁଷ୍ଠାନର ଏ ବିଶ୍ୱର ଦୁଃଖ ଦୂରା